ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ପ୍ରେମ ବାହାଘର ଭାଗ 23। କାହାଣୀଟିକୁ ଆରମ୍ଭରୁ ଶେଷ ଯାଏଁ ଶୁଣନ୍ତୁ ଆଉ ପୂର୍ବ ଭାଗ ଗୁଡ଼ିକ ଶୁଣିବା ପାଇଁ ଅନୁରୋଧ ରହିଲା। ଆପଣ ବିଲକୁଲ ମନ ଦୁଃଖ ନ କରି ତଳକୁ ଯାଆନ୍ତୁ। ମୁଁ ତାଙ୍କୁ ବୁଝେଇ ନେଇ ଖାଇବା ପାଇଁ ଆସିବି। ହେଲେ ଅପାଙ୍କୁ କିଛି କୁହନ୍ତୁ ନାହିଁ, ସିଏ ଅନ୍ତଃସତ୍ତ୍ୱା ଅଛନ୍ତି, ପିଲାର କ୍ଷତି ବି ହେଇପାରେ। ଆପଣ ତ ମା କାହା କଥା ଶୁଣିବେ ଅବା? ମୋ ମାଆର କେତେ ବଡ଼ ହୃଦୟ ଆଉ କେତେ ସୁନ୍ଦର ବୁଦ୍ଧି। ଏତେ ଶୁଣିବା ପରେ ଚୁପ୍ ରହି ଏତେ ଭଲ କଥା କହୁଛି। ଏସବୁ ମୋର କେଉଁ ଜନ୍ମର ପୁଣ୍ୟର ଫଳ ବୋଧହୁଏ। ନହେଲେ କ'ଣ ଏତେ ସୁନ୍ଦର ଆଉ ସଂସ୍କାରୀ ଝିଅକୁ ମୋ ଘରର ଲକ୍ଷ୍ମୀ କରି ପଠେଇଥାନ୍ତେ? ମୋ ନିଜ ଛୁଆମାନେ ଯେତିକି ମୋ ମନ କଥା ବୁଝିପାରୁନାହାନ୍ତି, ତା'ଠାରୁ ଅଧିକ ତୁ ମୋତେ ବୁଝୁଛୁରେ ମା। ହଉ, ମୁଁ ଆସୁଛି। ମା ମୋ ସହ ଅଳ୍ପ ସମୟ କଥା ହେଇ ତଳକୁ ଚାଲିଗଲେ। ଆଉ ଇଏ ତରତର ହେଇ ଫୋନ୍କୁ ହାତରେ ଧରି ଲାପଟପ୍ ଖୋଲି କିଛି କାମ କରିବା ପାଇଁ ବୋଧହୁଏ ଲାଗି ପଡ଼ିଥିଲେ। କିଛି ଅର୍ଜେଣ୍ଟ କାମ ଅଛି କି? ଗୋଟେ ଡିଜାଇନକୁ ବସ୍ ଟିକେ ଅପଗ୍ରେଡ଼ କରି ମେଲ୍ କରିବାର ଅଛି ଆମ ପ୍ରଡ଼କ୍ଟ ମ୍ୟାନେଜରଙ୍କୁ। ନ ରାଗିଲେ କହିବି ବାବା? ହେଲେ ମୋତେ ଡର ଲାଗୁଛି। ଆରେ କୁହ, ଏତେ ଡର କ'ଣ ପାଇଁ? ମୁଁ କ'ଣ ବାଘ ନା ସିଂହ? ହଉ କହୁଛି, ହେଲେ ତୁମକୁ ତୁମ ସ୍ତ୍ରୀର ରାଣ, ତୁମେ ରାଗିବନି କି ମୋତେ ରାଗିକି ଅନେଇବନି। ପ୍ଲିଜ୍ ଟିକେ ଜୁସ୍ ପିଇନିଅ। ହଉ, ନେଇକି ଆସ। ମୁଁ କ'ଣ ମାମା ଉପରେ ରାଗିଲି କି? ମୁଁ ବିରକ୍ତ ହେଉଥିଲି ଯେ ସେମାନେ ତାକୁ ଏତେ କ'ଣ ପାଇଁ ଡରୁଛନ୍ତି? ସେ ଏତେ ଭୁଲ କରୁଛି, ଅଥଚ ତାକୁ କେହି କାହିଁ କିଛି ହେଲେ କହୁନାହାନ୍ତି। ହଉ ବାବା, ହେଲା, ନିଅ ଜୁସ୍ ପିଇଦିଅ। ଶୀଘ୍ର କାମ ସାର, ଖାଇବା ପାଇଁ ତଳକୁ ଯିବା। ମୋ କାମ ସରୁ, ଏକା ସହ ଯିବା। ଏକୁଟିଆ ଯିବାର କିଛି ଆବଶ୍ୟକତା ନାହିଁ। ସେଠି ଏକୁଟିଆ ଗଲେ ଗୁଡ଼େ ଭଲମନ୍ଦ କରି ଶୁଣେଇବ ଅପା ତୁମକୁ। ଆଉ ଏବେ ଯଦି କିଛି କହିବ, ତୁମକୁ ମୋ ରାଣ, ଏଠି ଆଉ ଗୋଟେ ମୁହୂର୍ତ୍ତ ମୁଁ ରହିବିନି। ଆଉ ତୁମେ ଯଦି ରହିବ ତେବେ ମୋ ମଲା ମୁହଁ ଦେଖିବ। ବେକାର କଥା କାହିଁକି କହୁଛ? କହିବା ଲୋକ କ'ଣ ବଡ଼? ସେ କହିବେ ଆଉ ମୁଁ କିଛି ପ୍ରତିକ୍ରିୟା ହିଁ ଦେବିନି। ସେ ସେଥିରେ ହିଁ ବିରକ୍ତ ହେଇଯିବେ। ଜାଣିଛ, ସବୁବେଳେ ମୋ ମା କୁହେ, ନୀରବତା କେବେ ହେଲେ ଫମ୍ପା ନୁହେଁ। ନୀରବତାର ପଲା ଭାରି। ଥରେ ଚୁପ୍ ହେଇ ଶୁଣ, ସିଏ ସେଇ କଥାକୁ କେତେଥର ଦୋହରେଇବେ ଯେ ମୁଁ ଭଲ ନୁହେଁ ବୋଲି। କହିଲ ଦେଖି, ଆମେ ତାଙ୍କ ପାଇଁ କାହିଁକି ନିଜ ଘର ଛାଡ଼ିଯିବା ଯେ? ବାବା, ମା କହିଲେ ଆମେ ଘର ଛାଡ଼ିବା, ହେଲେ ସେମାନେ ତ ଆମକୁ କେବେ କିଛି କହିନାହାନ୍ତି। ତେବେ ଆମେ କାହିଁକି ଅପାଙ୍କ କଥାରେ ଘର ଛାଡ଼ିବା କହିଲ? ହଉ ମୋ ମା, ଚାଲ ଖାଇକି ଆସିବା ଆଉ ଟିକେ ବିଶ୍ରାମ ନେଇ ମାମୁଁ ଘରକୁ ଯିବି। ମୋ ସହ ଯିବା ପାଇଁ ରେଡ଼ି ହେଇଯିବ। କିଛି ବାହାନା ମୁଁ ଶୁଣିବି ନାହିଁ। ସେତେବେଳ ସମୟ ଅଛି, ମୁଁ ଦେଖିବି କ'ଣ କରିବି। ଚାଲ ତଳକୁ ଯିବା। ହଁ ଚାଲ, ମୁଁ ଲାପଟପ୍ ସ୍ଲିପ୍ ମୋଡ଼୍ କରି ଆସୁଛି। ମା, ମୁଁ ଖାଇବା ନେଇ ଡାଇନିଂରେ ବାଢ଼ିଦେବି। ବାଃ, ସେ କଅଁଳିଆ ସରୁ ମା ଡାକ ଆଉ ମାଆରେ ନା। ଯିଏ ରୋଷେଇ କରିଛି ସିଏ କ'ଣ ବାଢ଼ିକି ଥୋଇପାରିବନି? ମହାରାଣୀ ହନିମୁନ୍ କରି ଚାଲି ଆସିଲେ। କାଇଁ, ତୁ କ'ଣ କରିନଥିଲୁ କି? ନା, ତାକୁ ଦେଖି ତୁ ଈର୍ଷାରେ ଜଳୁଛୁ ବା। ମୋତେ କାହିଁକି ଲାଗୁଛି ରିତୁ ଏଠି ରହିଲେ ତୁ ଇନସିକ୍ୟୋର ଫିଲ୍ କରୁଛୁ। ମୁଁ ପୁଣି ଇନସିକ୍ୟୋର? ସିଏ ଏମିତି କିଏ କି ମୋ ସହ ପୁଣି ତାର ତୁଳନା କରୁଛୁ? ସୁଦୁ ମଫସଲି ଗାଉଁଲି ଝିଅ ସିଏ, ଆଉ ମୁଁ ସହରରେ ବଢ଼ିଥିବା ଝିଅ। କାହିଁ ରାଣୀ ଆଉ କାହିଁ ଚନ୍ଦ୍ରକାଣୀ। ମୋ ବାବା ଜଣେ ରିଟାୟାର୍ଡ଼ ଆର୍ମି ଅଫିସର, ଆଉ ତା ବାପା କ'ଣ ତୁ ବେଶ ଭଲ ଭାବରେ ଜାଣୁ। ନିଜ ମୁହଁରେ ନିଜର ପ୍ରଶଂସା କେବଳ ଆତ୍ମଗର୍ବୀ ଆଉ ଛୋଟଲୋକମାନେ ହିଁ କରନ୍ତି। ଅଶାନ୍ତିରେ ନିଜେ ରହୁଛୁ ଆଉ ଏଠି ଅନ୍ୟମାନଙ୍କୁ ସେଇ ଅଶାନ୍ତିର କାଦୁଅ ଛିଟାରେ ଅଣନିଶ୍ୱାସୀ କରିଦେଉଛୁ। ସେ ଜଣେ ସରକାରୀ ଶିକ୍ଷକ, ମଣିଷ ଗଢ଼ା କାରଖାନାର ମାଲିକ ସିଏ। ତୁ କ'ଣ ତାକୁ ତୋ ସହ ତୁଳନା କରିବୁ? କେତେ ଭଲ ସିଏ ତୁ ଆଉ ଅନ୍ଦାଜା ଅବଶ୍ୟ ଲଗେଇ ସାରିବୁଣି। କେତେ ଭଲମନ୍ଦ ତାକୁ ଶୁଣାଉଛୁ, ହେଲେ ସେ ଉତ୍ତରରେ ଉଁ କି ଚୁଁ କହୁନି। ନହେଲେ ଆଉ କେହି ହେଇଥିଲେ ସେ ଜମା ଛାଡ଼ି ନଥାନ୍ତା। ଆହା ଲୋ ମୋ ସ୍ତ୍ରୀ ସୁହାଗ, ଖାଲି ତ ମାଡ଼ି ପଡ଼ୁଛି। ମାଇପ ବୋଲାଟା କିରେ? ଏତେ କ'ଣ ସପୋର୍ଟ କରୁଛୁ? ମା ବୁଢ଼ୀ ହେଲାଣି, ତୋ ସ୍ତ୍ରୀ ସେବା କରିବ କ'ଣ ଯାଉଛି ହନିମୁନ୍ କରିବା ପାଇଁ? ଆଉ ସେଠୁ ଫେରି ଶାଶୁକୁ ସାହାଯ୍ୟ କରିବ କ'ଣ? ଉପରକୁ ଦୁମଦୁମ ହେଇ ଚାଲିଗଲା ଫ୍ରେଶ୍ ହେବା ପାଇଁ। ଆଉ ଘଣ୍ଟାଏ ଫ୍ରେଶ୍ ହେଉଥିଲା ସିଏ। ଏମିତି କି ଫ୍ରେଶ୍ ହେଉଥିଲା ବା? ମୁଁ ଯାହା ଦେଖିଲି ସେଇଆ କହିଲି। ଏଇଟା କ'ଣ ଠିକ୍? ମୋ ମାମା ଯଦି ରୋଷେଇ କରିପାରିଲା, କ'ଣ ସେ ବାଢ଼ି ପାରିବନି କି? ତେବେ ମୁଁ କ'ଣ ଭୁଲ କହିଲି? ମୋ କଥା ଟିକେ କାନ ଖୋଲି ଶୁଣେ ଅପା, ତୁ କିଛି ଭୁଲ କହିନୁ, ପୁରା ଠିକ୍ କହିଛୁ। ହେଲେ ତା କଥା ଏବେ ଛାଡ଼େ। ହେଲେ ମୋତେ କହ, ଏ ଘର ମୋ ସ୍ତ୍ରୀ ନ ଆସିବା ପୂର୍ବରୁ କ'ଣ ଚଳୁନଥିଲା? ଆଉ ହଠାତ୍ ଏମିତି ଅଚଳ କେମିତି ହେଇଗଲା ଯେ? ମୋ ମା କହିଲେ ମୁଁ ମାନିବି ଯେ ଏଇ ଘର ରିତୁର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ ରୂପେ ଅଚଳ ବୋଲି। କାରଣ ମୁଁ ଠିକ୍ ଜାଣିଛି ଯେ ରିତୁ ଏଠି ଯେତେଦିନ ରହିଛି ମାମାକୁ କିଛି କାମ କରିବା ପାଇଁ ଦିଏନି। ଆଉ ଆମେ ବାହାରକୁ ବୁଲିବା ପାଇଁ ଯେଉଁ ଯାଇଥିଲୁ, ସେ ପ୍ଲାନିଂ ମାମା, ବାବା, ମାମୁଁ ଆଉ ମାଇଁ କରିଥିଲେ।
ରିତୁ ପ୍ରଥମେ ମନା କରୁଥିଲା କେବଳ ଏଇ ଅଶାନ୍ତି ହେବ ବୋଲି। ମୁଁ ତାକୁ ହାତ ଧରି ଏଇ ଘରକୁ ଆଣିଛି। ସିଏ ମନକୁ ମନ ଚାଲି ଆସିନି। ତେଣୁ ଏଠି ତା'ର ବେଇଜ୍ଜତ ହେଲେ ମୁଁ ମୁହଁ ଖୋଲିବି ଆଉ ତା'ର ଭୁଲ ଥିଲେ ମୁଁ ନିଜେ ତାକୁ ଗାଳି ବି କରିବି। ତୋ ବାହାଘରକୁ 5 ବର୍ଷ ହେଇଗଲାଣି, ହେଲେ ଏବେ ମୋତେ କହ, ତୁ ତୋ ଘର ପରିବାର କେତେ ସମ୍ଭାଳୁଛୁ? ଏବେ ସିନା ତୁ ପ୍ରେଗନେଣ୍ଟ ଅଛୁ, ହେଲେ ଆଗରୁ ତ ତୁ କିଛି କାମ ନ କରି ଏଇଠି ଆସି ଡେରା ଜମାଇ ବସିଥାଉ। ତୁ କ'ଣ ରିତୁକୁ କହୁଛୁ? ଦେଖୁଛୁ ମାମା, ମୋର ଏଠି ରହିବାରେ ବି ତା'ର ଅସୁବିଧା ହେଉଛି। ହେ, ମୁଁ ଏଠି ଆଉ ମୁହୂର୍ତ୍ତେ ରହିବିନି। ଏଇ ବାଜେ ଝିଅ ମୋ ଘର ଭାଙ୍ଗିଦେଲା ଆଉ ମୋ ଭାଇକୁ ମୋ ଠାରୁ ଅଲଗା କରିଦେଲା। ଏତେ ଅଲକ୍ଷଣୀ ଇଏ। ହେ ଭଗବାନ, ମୋତେ ଶକ୍ତି ଦିଅ ଏସବୁକୁ ସାମ୍ନା କରିବାକୁ। ଏ ଗାଉଁଲି ଭାରି ଚାଲାକ, ଫୁସୁଲେଇ ମୋ ଭାଇକୁ ମୋ ବିରୁଦ୍ଧରେ ଠିଆ କରେଇ ଦେଇଛି। ତା ଦୋଷ ଦେବା ବନ୍ଦ କରେ। ସବୁ ସମୟରେ ଦୋଷ ନଥାଇ ଜଣକୁ କହିଲେ ଭାରି ଖରାପ। ଜଣକ ଅନ୍ତରାତ୍ମା ଯେତେବେଳେ ବିନା ଦୋଷରେ ଯନ୍ତ୍ରଣାରେ ଛଟପଟ ହୁଏ, ସେତେବେଳେ ପାପ ଲାଗେ। ତୁ ମନେ ରଖ ଯେ କହୁଥିବା ଲୋକଟି ଯେତିକି ଦୋଷୀ, ତତେ ଏଠି ସପକ୍ଷ କରି ନୀରବ ରହୁଥିବା ଲୋକଟିଏ ତିନି ସେତିକି ଦୋଷୀ। ତାକୁ ମୁଁ ଏଇ ଘରକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କରି ଆଣିଛି। ତେଣୁ ବିନା ଦୋଷରେ କିଏ ତାକୁ ଅପମାନିତ ଯଦି କରେ, ତେବେ ମୁଁ ନିହାତି ଭାବେ ମୁହଁ ଖୋଲିବି। ଦୁନିଆ ମୋତେ ମାଇପ ବୋଲା କହିବ ତ କହୁ, ମୋତେ କିଛି ଫରକ ପଡ଼ିବ ନାହିଁ। ତୁ ଏଇ ଘରର ଝିଅ ଆଉ ସିଏ ଏଇ ଘରର ବୋହୂ। ତୁ ମୁହଁ ଖୋଲୁଛୁ ଆଉ ସିଏ ନୀରବ ରହୁଛି। ସଂସ୍କାରର ଆକାଶ ପାତାଳ ଫରକ ଦୁଇ ଜଣଙ୍କ ବ୍ୟବହାରରେ। ସିଏ ମୂକ ନୁହେଁ, କହିବି ତାକୁ ଆସେ। ହେଲେ ଅଶାନ୍ତିର ଜଡ଼ ହେବାକୁ ସେ ପସନ୍ଦ କରେ ନାହିଁ। ଜୀବନରେ ସେ ସବୁବେଳେ ମାନସିକ ଶାନ୍ତିକୁ ପ୍ରାଧାନ୍ୟ ଦିଏ। ଆଉ ତୁ କ'ଣ କହୁଛୁ ମୁଁ ଅଶାନ୍ତିର ଜଡ଼? ଆଉ ମୋ ସଂସ୍କାର କ'ଣ ଏତେ ଖରାପ? ମୁଁ କ'ଣ ମୁହଁ ଖୋଲି କହୁଛି ବୋଲି ଖରାପ? ସିଏ ପରା ଚୁପ୍ ରହି ଖେଳ କରୁଛି। ଗୋଟେ ନିହାତି ବାଜେ ଝିଅକୁ ତୁ ବାହା ହେଇଛୁ, ବୁଝିଲୁ? ଯିଏ ମୋ ଘରକୁ ପୂରା। ରିତୁ, ଏଠି ମୁଁ ମୁହୂର୍ତ୍ତେ ଆଉ ରହିପାରିବି ନାହିଁ। ତୁମେ ଯଦି ରହିବ ରୁହ, ମୁଁ ଯାଉଛି। ବହୁତ ହେଇଗଲା ମୋର ଖାଇବା ପିଇବା। ଏତେ ଅଶାନ୍ତିରେ ମୁଁ କୋଉଦିନ ମରିଯିବି ଭାବୁଛି। ରିତେଶ ଦୁମଦୁମ ହେଇ ଉପରକୁ ଚାଲିଗଲେ। ବାବା ମାମା ଯେତେ ଅଟକାଇବା ପାଇଁ ପ୍ରୟାସ କଲେ, କିଛି ବି ଲାଭ ହେଲାନି। ମୁଁ ତାଙ୍କ ପଛେ ପଛେ ଉପରକୁ ଆସିଲି। ରାଗରେ ସିଏ ଟ୍ରଲି ବ୍ୟାଗ୍ ବାହାର କରି ରଖୁଥିଲେ। ନିଜ ଡ୍ରେସ୍ ସବୁ ପ୍ୟାକ୍ କରିବେ ବୋଲି ରାଗରେ ନିଜ ଡ୍ରେସ୍ ସବୁ କାଢ଼ି ରଖୁଥିଲେ। କ'ଣ କରିବି, କେମିତି ତାଙ୍କୁ ରୋକିବି? ଏବେ ଯୋଉ ରାଗ ତାଙ୍କର, ମୋତେ ମାରି ପକେଇବେ ଯଦି ଏଠି ରହିବା କଥା କୁହେ ତ ତାଙ୍କୁ। କିଛି ଭାବିବା ପରେ ମାମୁଁଙ୍କୁ କଲ୍ କଲି। ସବୁ କଥା କହିଲି। ମାମୁଁ କହିଲେ, ତୁ ବ୍ୟସ୍ତ ହୁଅନି, ଆମେ ଯାଇ ଶୀଘ୍ର ପହଞ୍ଚିବୁ। ରିତୁ, ରିତୁ, ଆଉ କେତେ ଅପମାନ ହେଲେ ଏଇ ଘରୁ ତୁମର ପାଦ କାଢ଼ିବ? ଆତ୍ମସମ୍ମାନ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ। ଏମିତି ସେ ସବୁକୁ ହରେଇ ଶସ୍ତା ମଣିଷ ହେଇ ଯାଅନି। ନିଜ ପାଇଁ ଥରେ ନୀରବତାକୁ ଭାଙ୍ଗ, ଦେଖ କେତେ ଗର୍ବ ଅନୁଭବ ହେବ। ସମସ୍ତେ ତ ମୋ ନିଜ ଲୋକ, କାହାକୁ କ'ଣ କହିବି? ଏଇ ଘରୁ ଗୋଡ଼ କାଢ଼ିଲେ ସବୁଠୁ ବେଶୀ ଦୋଷ ମୋ ମୁଣ୍ଡ ଉପରେ ଲଦି ହୋଇଯିବ। ମୋତେ ସମସ୍ତେ ଘର ଭାଙ୍ଗି ବୋଲି କହିବେ। ତୁମେ ଘରର ପୁଅ, ତୁମକୁ କେହି ଦୋଷ ଦେବେନି। ଥରେ ଭଲ କରି ଥଣ୍ଡା ମୁଣ୍ଡରେ ଭାବ, ଏଇ ଘରୁ ବାହାରିଯିବା କ'ଣ ସବୁ ସମସ୍ୟାର ସମାଧାନ? ପୁଅ ହିସାବରେ ବାବା ମାମାଙ୍କ ପ୍ରତି ତୁମର କିଛି କର୍ତ୍ତବ୍ୟ ରହିଛି। ସେସବୁ ନ କରି ଏଠୁ ଚାଲିଗଲେ ଲୋକ ଦୋଷାରୋପ କରିବେ। ମୋ ପରିବାରର ଅପନିନ୍ଦା ହେବ। ତୁମକୁ ଶିଖେଇ ଘରୁ ବାହାରିଯିବାର ସବୁ ଦୋଷ ମୋ ନିଜ ମୁଣ୍ଡ ଉପରେ ନେଇ ମୁଁ ଚାଲିପାରିବିନି। ମୋ ସଂସ୍କାର ଉପରେ ଆଙ୍ଗୁଳି ଉଠିବ। ଗୋଟେ ଝିଅକୁ ବାହା ହୋଇ ସାରିବା ପରେ ଅନେକ କିଛି ଭାବିବା ପାଇଁ ପଡ଼େ। ଏତେ ସହଜ ନୁହେଁ ଏଇ ଘରୁ ଏମିତି ପାଦ କାଢ଼ି ଚାଲିଯିବା। ହୁଏତ ତୁମେ ଏଇ ପଦକ୍ଷେପର ଗାମ୍ଭୀର୍ଯ୍ୟକୁ ଠିକ୍ସେ ଲକ୍ଷ୍ୟ କରିନ। ଏମିତି ଅଚାନକ ତୁମ ନିଷ୍ପତ୍ତିରେ ମୁଁ କିନ୍ତୁ ରାଜି ନୁହେଁ। ହଉ ଠିକ୍ ଅଛି, ମୋ ନିଷ୍ପତ୍ତିରେ କାହିଁକି ତୁମେ ରାଜି ହେବ? ତୁମକୁ ତ ଘରର ଲୋକମାନଙ୍କୁ ଏକାଠି କରି ରଖିବାର ଚସକା ଚଢ଼ିଛି ନା? ତେଣୁ ନିଜକୁ ଯେତେ ବି କଷ୍ଟ ହେଲେ ତୁମର ନା କିଛି ଯାଏ ନା ଆସେ। ସ୍ୱାମୀର ଭଲ ପାଇବା ବି ତୁମ ଆଗରେ କିଛି ନୁହେଁ। ମୋ ନିଷ୍ପତ୍ତିକୁ ତୁମେ ପାଦରେ ଆଡ଼େଇ ଦେଉଛ। ତୁମେ ମୋତେ ଆଜି ଯାଏଁ ଭଲରେ ବୁଝିପାରିଲ ନାହିଁ। ସେଥିପାଇଁ ମୋତେ ଏମିତି କହୁଛ। ମୁଁ ଜାଣେ ତୁମେ ମୋତେ ଅଧିକ ଭଲ ପାଅ, ସେଇଥିପାଇଁ ମୋତେ କିଛି ଖରାପ କରି କହିଲେ ତୁମକୁ ବେଶ୍ ବାଧେ। ହେଲେ ଏଇସବୁ କଥା ପାଇଁ ଘରୁ ପାଦ କାଢ଼ି ଯିବା କେତେ ଦୂର ଠିକ୍ ମୁଁ ବୁଝିପାରୁନି। ତୁମକୁ ମୋ ରାଣ, ଏଇ ଘର ଛାଡ଼ି ଯିବା କଥା ଜମା ହେଲେ ତୁଣ୍ଡରେ ଧରନି। ସବୁ ସମୟର କଥା, ସମୟ ଆସିଲେ ସବୁ କିଛି ଠିକ୍ ହେଇଯିବ। କିଛି ଠିକ୍ ହେବନି ରିତୁ। ତୁମେ କାହିଁକି ବୁଝୁନ ଯେ ମଣିଷର ପ୍ରକୃତି କେବଳ ମଲା ପରେ ହିଁ ତୁଟେ? ତୁମେ ମୋତେ କୁହ, ତୁମେ କେବେ ଦେଖିଛ କି ଶସ୍ତା ମାନସିକତା ରଖୁଥିବା ଲୋକମାନେ ସମୟ ହିସାବରେ ବଦଳିବାର? ଉତ୍ତର ତୁମ ପାଖରେ ଅବଶ୍ୟ ନଥିବ। ସେମିତି ବି ସେମାନେ କହିବେ, ଆଉ ଘରୁ ଚାଲିଗଲେ ବି ସେମାନେ କହିବେ। ଭଲ ଆଉ ମନ୍ଦର ଫରକ ନ ଜାଣି ପାରୁଥିବା ଲୋକର ମାନସିକତା ସବୁ ସମୟରେ ଏକା। ଶାନ୍ତ ପରିବେଶରେ ଅଶାନ୍ତି ସୃଷ୍ଟି କରିବା ସେମାନଙ୍କର ଅଭ୍ୟାସ।
ଅନ୍ୟକୁ ଦୋଷାରୋପ କରିବା ସେମାନଙ୍କର ପ୍ରକୃତି। ମୋତେ ଏସବୁ ଆଦୌ ଭଲ ଲାଗୁନି। ମୋ ଭଉଣୀ ସିଏ, ହେଲେ ପ୍ରତିଥର ତୁମକୁ ଖରାପ କରି କହିଲେ ମୋତେ ଭାରି କଷ୍ଟ ହେଉଛି। ତୁମକୁ ବାହା ହେଇ ଏଇସବୁ ଦିନ ଦେଖିବା ପାଇଁ ଆଣିନଥିଲି। ମୋ ସାମ୍ନାରେ ମୋ ସ୍ତ୍ରୀର ବାରମ୍ବାର ଅପମାନ ହେଉଛି, ହେଲେ ମୁଁ କିଛି କରିପାରୁନି। ୟାଠାରୁ ତ ଭଲ ତୁମେ ତୁମ ଘରେ ଥିଲ। ବାବା ମା ଜାଣିଲେ କ'ଣ ଭାବିବେ ମୋ ବିଷୟରେ କହିଲ? ତାଙ୍କ ଝିଅକୁ ଆଣି ମୁଁ ଏମିତି କଷ୍ଟ ଦେଉଛି ବୋଲି। ଆରେ, ସେମାନେ ଏସବୁ ଜାଣିବେ କେମିତି? ମୁଁ କିଛି କହିଲେ ସିନା ସିଏ ଏସବୁ ଜାଣିବେ। ମୁଁ କିଛି କହିବିନି, ତୁମେ ସେସବୁ ଚିନ୍ତା କରନି। ସେମାନେ ଜାଣିଛନ୍ତି ଯେ ତାଙ୍କ ଜ୍ୱାଇଁ ସୁନାମୁଣ୍ଡା ବୋଲି। ତୁମେ ଆଉ ମୋତେ ଏତେ ବୁଝାନି। ମୁଁ କହିଲି ମାନେ ବ୍ୟାଗ୍ ପ୍ୟାକ୍ କର ଆଉ ମୋ ସହ ବାହାରି ଚାଲ। ଆମେ ଏମାନଙ୍କଠାରୁ ଦୂରକୁ ଚାଲିଯିବା। ମୋ ଫୋନ୍ ରିଙ୍ଗ ହେଲା। ମାମୁଁଙ୍କ ଫୋନ୍ ଥିଲା। ମାମୁଁ ଆସିସାରିଥିଲେ ଆଉ ତଳେ ବସିଥିଲେ। ମାଇଁ ବି ତାଙ୍କ ସାଙ୍ଗରେ ଆସିଥିଲେ। ମୋତେ କହୁଥିଲେ ଯେ ଉପରକୁ ଆସୁଛନ୍ତି ବୋଲି। କାହା ଫୋନ୍ ଥିଲା? କ'ଣ ହୁଁ ହାଁ ମାରୁଥିଲ? ହଉ, ସିଏ ଯିଏ ବି ହେଇଥାନ୍ତୁ, ସମୟ ନଷ୍ଟ ନ କରି ଜିନିଷ ସଜାଡ଼ି ନିଅ। ଆଉ ମୋ ପାଖରେ ଧୈର୍ଯ୍ୟ ନାହିଁ। ଆଉ ମାନସିକ ଅଶାନ୍ତିରେ ମୁଁ ଆଦୌ ହେଲେ ରହିପାରିବି ନାହିଁ। କବାଟ ବାଡ଼େଇବା ଶୁଣି ମୁଁ କବାଟ ଖୋଲିଲି। ମାମୁଁ ମାଇଁ ଭିତରକୁ ପଶି ଆସିଲେ। ମାଇଁଙ୍କ ହାତରେ ଖାଇବା ପ୍ଲେଟ୍ ଥିଲା। ମାମୁଁ ପାଣି ଗ୍ଲାସଟେ ଧରିଥିଲେ। ମାମା ଟିକେ ଦୂରରୁ କବାଟ ଫାଙ୍କରେ ଚାହୁଁଥିଲେ। ଆଖିରେ ଆଖିଏ ଲୁହ। ମୋ ଆଖି ତାଙ୍କ ଆଖି ଉପରେ ପଡ଼ିଗଲା। ତଳକୁ ମୁହଁ କରି ପିନ୍ଧା ଲୁଗା କାନିରେ ଲୁହକୁ ପୋଛି ପକେଇ ମୋତେ ଠାରୁଥିଲେ ବାହାରକୁ ଆସିବା ପାଇଁ। ମୁଁ ତାଙ୍କ ଅସହାୟତାକୁ ବେଶ୍ ବୁଝିପାରୁଥିଲି, ତଥାପି ମୁଁ କିଛି କରିବା ଅବସ୍ଥାରେ ନଥିଲି। ତାଙ୍କ ପୁଅ ଯୋଉ ଜିଦିଆ, ତାଙ୍କୁ ବୁଝେଇବ ଅବା କିଏ? ମାମୁଁ ମାଇଁଙ୍କ ଦ୍ୱାରା ହିଁ କିଛି ହେଇପାରିବ। ମୁଁ କିଛି କହିଲେ ସେ କିଛି ଶୁଣିବେ ନାହିଁ। ମାମୁଁ ମାଇଁଙ୍କୁ ପ୍ରଣାମ କରି ମୁହଁ ଶୁଖେଇ ଆମେ ଦୁହେଁ ଠିଆ ହେଇ ରହିଲୁ। ଚାଲ ଖାଇବ ଦିଜଣ। ମୁଁ କିଛି ଶୁଣିବିନି। ଆଗ ଦୁହେଁ ଖାଇସାର, ତାପରେ ଯାଇ ଯାହା ହେଇଛି ବୁଝାହେବ। ଆମେ ଦୁଇଜଣ ତୋ ମାମୁଁ ମାଇଁ ନୁହେଁ, ବରଂ ତୋ ବାପା ମା। ଖାଇବା ଉପରେ ରାଗନ୍ତି ନାହିଁ। ଆଗେ ଖାଇସାର, ତାପରେ ଦେଖିବା କ'ଣ ହେବ। ମାମୁଁ ମାଇଁଙ୍କ ଏତେ କହିବା ପରେ ମାଇଁ ଆମ ଦୁହିଁଙ୍କୁ ଖୁଆଇଦେଲେ। ଇଏ ମାମୁଁଙ୍କୁ ଭାରି ଡରନ୍ତି ଆଉ ମାମୁଁ ମାଇଁଙ୍କୁ ବହୁତ ମାନନ୍ତି ବି। ତଳେ ଭାଇ ଆଉ ଅପା ଅଛନ୍ତି, ଚାଲ ସେଇଠିକି ଯିବା। ମାନିକୁ ଡାକି ମୁଁ ବୁଝେଇବି। ଯଦି ସେ ବୁଝିଲା ଭଲ କଥା, ନହେଲେ ତୁମେ ଦୁଇଜଣ ଆମ ସହ ରହିବ। ହେଲେ ଏମିତି ଘର ଛାଡ଼ିଗଲେ ରିତୁକୁ ସମସ୍ତେ ନିନ୍ଦା କରିବେ। ପ୍ରତ୍ୟେକ କଥାରେ ରିତୁକୁ କହିବା ତାର ଗୋଟେ ଅଭ୍ୟାସ। ଘରେ ଅଶାନ୍ତି ମୋତେ ଭଲ ଲାଗୁନି। ସିଏ ତ ବେଳରୁ ସେମିତି, ଆଉ ସେ କ'ଣ ବଦଳିବ? ସିଏ ଏବେ ଅନ୍ତଃସତ୍ତ୍ୱା, ତାକୁ କ'ଣ ଆମେ କିଛି କହିପାରିବା? କିଛି ଅସୁବିଧା ହେଲେ ବଦନାମୀ ଆମର ହିଁ ହେବ। ମାମୁଁ ମାଇଁ ଆଉ ଇଏ ତଳକୁ ଆସିଲେ। ସେମାନେ ଯିବା ପରେ ମା ମୋତେ କୁଣ୍ଢେଇ ପକେଇଲେ। ମୋ ଉପରେ ରାଗିବୁନିରେ ମା। ମୁଁ ଗୋଟେ ଅସହାୟ ମା, କିଛି କରିପାରୁନି। ଝିଅକୁ ତ ମୁଁ ସେମିତି ଗଢ଼ିଛି, ଆଉ କରିବି କ'ଣ ଏବେ? ମା, ଆପଣ କାହିଁକି କାନ୍ଦୁଛନ୍ତି? ମାମୁଁ ଆସିଲେଣି ମାନେ ସବୁ କିଛି ଠିକ୍ ହେବ। କାନ୍ଦନ୍ତୁନି ମା, ମୋ ରାଣ ଆପଣଙ୍କୁ। ଏମିତି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କିଛି ଖରାପ ଭାବୁନି ବଡ଼ ଅପାଙ୍କୁ। ଆପଣ ତଳକୁ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଆସୁଛି। ମା ମୋ କଥା ମାନି ତଳକୁ ଗଲେ। ମୁଁ ମୋ ମୁହଁକୁ ପାଣିରେ ଭଲ ଭାବେ ଧୋଇନେଲି। ମୁହଁକୁ ପୋଛି ଉପରକୁ ଚାହିଁ ଦୀର୍ଘ ନିଶ୍ୱାସ ନେଲି ଆଉ ବେଶୀ କିଛି ନ ଭାବି ତଳକୁ ଗଲି। ତଳେ ସୋଫାରେ ସମସ୍ତେ ବସିଥିଲେ। ରୋଷେଇ ଘରକୁ ଯାଇ ଫ୍ରେଶ୍ ଜୁସ୍ କାଢ଼ିଲି ଆଉ କାଚ ଗ୍ଲାସରେ ମାମୁଁ ମାଇଁଙ୍କ ପାଇଁ ନେଇକି ଗଲି। ମାଇଁ ମୋ ହାତରୁ ଆସି ନେଇଗଲେ। ମାମୁଁ ମାଇଁ ବି ଟିକିଏ ସମୟ ପରେ ବସି ପିଇନେଲେ। ଏଇଟା ଆମ ଘରର କଥା, ଏସବୁ ବାହାରକୁ ନ ଆସିବା ହିଁ ଭଲ। ଘରେ ସମସ୍ତେ ସମସ୍ତଙ୍କୁ ପସନ୍ଦ କରନ୍ତି ନାହିଁ, ତଥାପି ବି ସବୁକୁ ଖାପ ଖୁଆଇ ଚଳିବା ପାଇଁ ହୁଏ। ସମସ୍ତେ ମୋ ଛୁଆ, ତେଣୁ ଭୁଲ ଠିକ୍ର ଟ୍ୟାଗ୍ ଆମେ କାହାକୁ ପିନ୍ଧେଇବା ପାଇଁ ଆସିନୁ, ବରଂ ଘର କେମିତି ବିନା ଅଶାନ୍ତିରେ ଚାଲିବ ସେ କଥା ବୁଝାଇବା ପାଇଁ ଆସିଛୁ। ଭାଉଜ ନଣନ୍ଦ ସମ୍ପର୍କ ଅନେକ ଜାଗାରେ ଭଲ ବି ଅଛି, ଆଉ ବହୁ ଜାଗାରେ ଶତ୍ରୁତାର ଚରମ ସୀମା ବି ଟପିଛି। ହେଲେ ଏଇ ଦୁଇ ସମ୍ପର୍କ ଭିତରେ ବେଶୀ କଷି ହେଉଥିବା ମଣିଷଟି ହେଉଛି ପୁଅ। ସିଏ ବିଚରା କାହାକୁ ସପକ୍ଷ କରିବ? ସ୍ତ୍ରୀକୁ କଲେ ଭଉଣୀ କହିବ ସିଏ ଖରାପ, ଆଉ ଭଉଣୀକୁ କଲେ ସ୍ତ୍ରୀର ମନ କଷ୍ଟ ହେବ। ସିଏ କ'ଣ ଭଉଣୀକୁ କେବେ ସପକ୍ଷ କରେ କି ମାମୁଁ? ସିଏ ତ ତା ସ୍ତ୍ରୀ ଯାହା କହିଲା ସେସବୁ ବେଦର ଗାର ବୋଲି ମାନିନିଏ। ଭଉଣୀ ତା ପାଇଁ କେବେଠାରୁ ମରିସାରିଛି। ଭାଇ ଭଉଣୀର ସମ୍ପର୍କ ଆଉ ପୂର୍ବବତ ସ୍ଥିର ହେଇ ରହିନାହିଁ। ମୋ କଥା ତାକୁ ସବୁ ବିଷ ଭଳି ମନେ ହେଉଛି। ପର ଝିଅ ପାଇଁ ମୋ ସହ ଲଢ଼େଇ କରୁଛି, ଆଉ ସ୍ତ୍ରୀକୁ ନେଇ ଘର ଛାଡ଼ି ଯିବା ପାଇଁ ଚାହୁଁଛି। ସେ ଫାଙ୍କା ଧମକ ଆଉ କାହା ଆଗରେ ଦେଖେଇବୁ, ମୋତେ ନୁହେଁ। ଏଇ ଘର ପାଇଁ ତା ଅବଦାନ କ'ଣ? ସବୁବେଳେ ତ ମାମୁଁ ମାଇଁଙ୍କ ପାଖରେ ରହିଲା। ଆରେ ତୁ ଚୁପ୍ ରହ ମାନି। ଏମିତି ବିଷ ଓଗାଳିଲେ ସମ୍ପର୍କ ଆହୁରି ଖରାପ ହେବ। ବୁଢ଼ା ବୟସରେ ବାପା ମା ଦୁହେଁ ଅଧିକ କଷ୍ଟ ପାଇବେ। ରିତେଶ ତ କିଛି କହୁନି।
ବଡ଼ମାନଙ୍କୁ ସମ୍ମାନ ଦେଇ ସେ ଚୁପ୍ ଅଛି। ତୁ ଏବେ ଗୋଟେ ଭଲ ଫେଜ୍‌ରେ ଅଛୁ। ଛୁଆଟିଏ ଆସିବ, ଖୁସିରେ ରହ, ବେଶୀ ଚିନ୍ତା କରେନି। ରିତୁ ଯଦି ତତେ ପସନ୍ଦ ନୁହେଁ ତେବେ ତୁ ଚୁପ୍ ରହ। ନିଜେ ଖା ପିଇ ଆରାମରେ ରହ। ସିଏ ଏ ଘରର ବୋହୂ ହେଇସାରିଛି। ସିଏ ସେମିତି ଆସିନି। ତୋ ଭାଇ ତାକୁ ବୈଦିକ ରୀତିରେ ବାହା ହେଇ ଏଇ ଘରକୁ ଆଣିଛି। ତାକୁ କିଛି କହିଲେ ରିତେଶକୁ ବାଧିବା ଖୁବ୍ ସ୍ୱାଭାବିକ। କାହା ଯୋଗୁଁ କାହାର ସମ୍ପର୍କ ଖରାପ ହୁଏନି। ତା'ର ଅବଦାନ ଯଦି ଶୂନ୍ୟ ବୋଲି ତୁ ମନେ କରୁଛୁ, ଆଉ ତୋ ନିଜର ଅବଦାନ ଯଦି ଏଇ ଘର ପାଇଁ ଯଥେଷ୍ଟ, ତେବେ ଖୁବ୍ ଭଲ କଥା। ହେଲେ କାହାକୁ ଅପମାନ କରି କହିବା ଆଦୌ ଭଲ କଥା ନୁହେଁ। ମୋ ମାଆଟା ପରା। ତୁ ଟିକେ ଚୁପ୍ ରହ, ନହେଲେ ଆମ ସହ ଚାଲେ ସେଠି ରହିବୁ। ଏମିତି ଅଶାନ୍ତି ଆଉ କରନି। ଅପା, ଭାଇଙ୍କୁ ଶାନ୍ତିରେ ରହିବାକୁ ଦିଅ। ନା ମାମୁଁ, ମୁଁ କାହିଁକି ମୋ ଘର ଛାଡ଼ି ଯିବି? ମୁଁ ଯିବା ପରେ ଏଠି କ'ଣ ନାଟ ହେବ ମୁଁ ଜାଣିନି। ଯଦି ଯିବେ ତେବେ ସେମାନେ ଯାଉନାହାନ୍ତି। ମୋ ପୁଅ ବୋହୂ କୁଆଡ଼େ ବି ଯିବେନି। ତତେ ଯଦି ରିତୁ ପସନ୍ଦ ନୁହେଁ ତେବେ ତୁ ତା ସହ କଥା ନ ହୋ। ତୁ ତଳେ ରହିବୁ, ସେ ଉପରେ ରହିବ। ବାକି ତା ସ୍କୁଲ ଷ୍ଟାର୍ଟ ହେଇଗଲେ ସେ ସେଥିରେ ବ୍ୟସ୍ତ ହେଇଯିବ। ସେ ରହିଲେ ତ ତୁ ଝଗଡ଼ା କରିବୁ। ଦେଖୁଛ ବାବା, ମା କେମିତି କହୁଛି? ଏଇ ଝିଅ ଆସିବା ଦିନଠୁ ତୁମମାନଙ୍କ ମୁଣ୍ଡକୁ ସେ ଖରାପ କରିଦେଇଛି। ମୁଁ ଆଉ କ'ଣ କହିବି? ହେଲେ ତୁ ବୁଲେଇ ବଙ୍କେଇ ସବୁ ଦୋଷ କାହିଁକି ରିତୁ ମୁଣ୍ଡ ଉପରେ ଲଦି ଦେଉଛୁ? ତୁ ମୋ ନିଜ ଝିଅ ହେଲେ ବି ସିଏ ମୋ ଘରର ବୋହୂ। ତାକୁ ମୁଁ ମୋ ପୁଅ ସହ ବାହା କରି ଆଣିଛି। ତାକୁ ସବୁଥିରେ ଆଗେ କହି ତୁ ଅଶାନ୍ତି କରୁଛୁ। ଆମେ ସବୁ ଜାଣିଛୁ, ହେଲେ ଆମେ ଦୁଇଟା ଅସହାୟ ବାପା ମା'। ବିଷ ଟିକିଏ ଆମକୁ ଆଣିଦେ, ଆମେ ପିଇଦେଇ ଶୋଇଯିବୁ। ଆଉ ଏସବୁ ଏଇ ବୟସରେ ଦେଖିବା ପାଇଁ ଆମର ଶକ୍ତି ନାହିଁ। ତୁ ଗୋଟେ ଆମକୁ ଧମକେଇ ସବୁବେଳେ ରଖିଛୁ। ସବୁ କଥାରେ ତୁ ଆମକୁ ଡରେଇ ରଖେଇ ଥୋଇ ଦେଉନୁ। ଏଇ ବୟସରେ ଆମକୁ ଶାନ୍ତି ଦରକାର। ବାହାଘର କଲୁ, ବୋହୂ ଆଣିଲୁ, ନାତି ନାତୁଣୀ ଦେଖି ଖୁସିରେ ରହିବୁ ବୋଲି ଭାବିଥିଲୁ। ହେଲେ ଏମିତି ହେବ ବୋଲି ଭାବିନଥିଲୁ। କେବେ ଥରେ ଭାବିଛୁ ତୋ ମା ମନର ବେଦନାକୁ? ଏଇସବୁ ଭିତରେ ମା ପୁଅ କଥା ହେଉନାହାନ୍ତି। ଏସବୁ ମୋତେ କିଛି ଆଉ ଭଲ ଲାଗୁନି। ପୁଅ ଆମକୁ ଭୁଲ ଭାବିବା ସ୍ୱାଭାବିକ। ଯଦି ଆମେ ବାହା ହେବା ଝିଅର ଭୁଲରେ ଚୁପ୍ ରହିବୁ, ତେବେ ସିଏ କ'ଣ ଆମକୁ କ୍ଷମା କରିବ? ଭାଇ, ଆପଣ ଘରର ମୁରବୀ। ଆପଣ ଯଦି ଏମିତି ଭାଙ୍ଗି ପଡ଼ିବେ ତେବେ ହେବ କେମିତି କହିଲେ? ଘର ମାନେ ଝଗଡ଼ା ହେବ, ମନାନ୍ତର ହେବା ସ୍ୱାଭାବିକ। ତେଣୁ ପିଲାଙ୍କୁ ବୁଝେଇବା ଦାୟିତ୍ୱ ମୁରବୀଙ୍କର ଦାୟିତ୍ୱ। ବୁଝିଲେ ତ ବୁଝେଇବି। ଏସବୁ ଦେଖି ଦେଖି ମୁଁ ଆହୁରି ଦୁର୍ବଳ ହେଇଯାଉଛି। ବ୍ୟସ୍ତ ହୁଅନି ଭାଇ, ଆମ ସାଥିରେ ରିତେଶ ଆଉ ରିତୁଙ୍କୁ ଆମେ ନେଇଯାଉଛୁ। କିଛି ଦିନ ଯାଉ, ସେମାନେ ନହେଲେ ଆସିଯିବେ। ଆଉ ଏଇଟା ସମାଧାନର ବାଟ ନୁହେଁ। ମୁଁ ମୋ ପୁଅ ବୋହୂଙ୍କୁ ନିଜ ପାଖରେ ରଖିବାକୁ ଚାହେଁ। ବାବା, ତୁମେ ରଖ, କିଏ ତୁମକୁ ମନା କରୁଛି? ହେଲେ ତୁମ ଝିଅକୁ ତାହେଲେ ତୁମେ ବିଦା କରିବା ପାଇଁ ଚାହୁଁଛ? ମୁଁ ରହିଲେ ତାହେଲେ ତୁମର ଅସୁବିଧା ହେଉଛି? ନିଜ ଝିଅ ବାହା ହେବା ପରେ ଏତେ ପର ହେଇଯାଏ ମୁଁ ଆଜି ଜାଣିଲି। ମୁଁ ଆଜି ଜାଣିଲି ମୁଁ ଏତେ ଖରାପ ତୁମ ଆଖିରେ ବୋଲି। ଅପାକୁ ବୁଝିବାକୁ ବା ବୁଝେଇବାକୁ ମୋର ଧୈର୍ଯ୍ୟ ନାହିଁ ମାମୁଁ। ଆପଣ ଏଇଠି ବସନ୍ତୁ, ମୁଁ ଆଉ ରିତୁ ଆମ ବ୍ୟାଗ୍ ନେଇ ଆସୁଛୁ। ମୋତେ ଶାନ୍ତି ଦରକାର। ରିତୁ ଆସିବା ଆଉ ଏଠି ରହିବା ଦ୍ୱାରା ତା'ର ଯଦି ଏତେ ଅସୁବିଧା ହେଉଛି, ତେବେ ଆମେ ଏଇ ଘରେ ରହିବାର ଆଦୌ ଆବଶ୍ୟକତା ନାହିଁ। ମୋର ବେଶୀ ସମୟ ତ ମୋ ମାମୁଁ ଘରେ କଟିଛି, ଆଉ ଏବେ ଏଠି ରହିଗଲେ କ'ଣ ଅଧିକା ହେଇଯିବ? ମୋତେ କ୍ଷମା କରିବେ, ଏଠି ମୁଁ ଆଉ ବେଶୀ ସମୟ ବସି ଭୁଲ ଜିନିଷ ସବୁ ଶୁଣିବା ପାଇଁ ଇଚ୍ଛା ଆଉ ନାହିଁ। ରିତୁ, ଚାଲ ବ୍ୟାଗ୍ ପ୍ୟାକ୍ କର। ଏଠି ଆଉ ମୁହୂର୍ତ୍ତେ ରହିବା ପାଇଁ ମୋର ଇଚ୍ଛା ନାହିଁ। ତୁମେ ଟିକିଏ ବାବା ମାଆଙ୍କ ଭାବପ୍ରବଣତାକୁ ବୁଝିବା ପାଇଁ ଚେଷ୍ଟା କର। ସେମାନେ କାନ୍ଦୁଛନ୍ତି, ଏଥିରେ ତାଙ୍କ ଭୁଲ କ'ଣ? ସିଏ କାହିଁକି କଷ୍ଟ ପାଇବେ? ତୁମେ କ'ଣ ମହାନ ହେବାର ପୁରସ୍କାର ପାଇବ ନା କ'ଣ? ତୁମକୁ ନିଜର ଆତ୍ମସମ୍ମାନ ହରାଇବା ବେଶୀ ପସନ୍ଦ ନା କ'ଣ? ଅଶାନ୍ତିରେ ରହିଲେ ତୁମେ ବିବ୍ରତ ହେଇପଡ଼। ହେଲେ ଏବେ ପୁଣି କ'ଣ ହେଲା? ଏତେ ବଦାନ୍ୟତା କ'ଣ ପାଇଁ? ଯିବାର ଇଚ୍ଛା ଯଦି ଚାଲ, ନହେଲେ ମୁଁ ଆଉ ପଛରେ କିଛି ଶୁଣିବି ନାହିଁ। ଏତେ ସବୁ ପ୍ରଶ୍ନରେ ମୋତେ ସିଏ ପୋତି ପକାଉଥିଲେ, ହେଲେ କୋଉ ପ୍ରଶ୍ନର ଉତ୍ତର ଆଗେ ଦେବି ଜାଣିପାରୁନଥିଲି। ତୁମେ ଘରର ପୁଅ, ତେଣୁ ତୁମେ ଯେତେବେଳେ ଇଚ୍ଛା ଯାଇପାରିବ ଆଉ ଆସିପାରିବ ମଧ୍ୟ। ହେଲେ ମୁଁ ଏଇ ଘରର ବୋହୂ। ମନ ଇଚ୍ଛାରେ ଘରୁ ଗୋଡ଼ କାଢ଼ି ଯିବାର ସ୍ୱାଧୀନତା ମୋ ପାଖରେ ନାହିଁ। ସମାଜ କ'ଣ କହିବ? ସମାଜ ଲୋକମାନେ ମୋତେ ନିନ୍ଦା କରିବେ ଆଉ କହିବେ, ସିଏ ପୁଅ ପିଲା, ସିଏ ରାଗରେ କ'ଣ ଗୋଟେ ଘର ଛାଡ଼ିବା କଥା କହିଦେଲା, ହେଲେ ତୁ ଅଟକାଇଲୁ ନାହିଁ କାହିଁକି? କୁହ, ମୋତେ କି ଜବାବ ଦେବି? ଏତେ ଜବାବ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ। ମୋତେ କେହି ଭଲ କି ଖରାପ କହିଲେ କିଛି ମୋର ଫରକ ପଡ଼େ ନାହିଁ। ସିଏ ମୋତେ କୁହନ୍ତୁ। କହି କହି ଥକିଗଲେ ଆପେ ଚୁପ୍ ହେଇ ରହିଯିବେ। ତୁମକୁ ମୋ ରାଣ, ଏଇଠି ରୁହ। ଜମା ଯାଅନି। ଯାଅ, ଟିକେ ବାହାରୁ ବୁଲିଦେଇ ଆସିବ। ମୁଁ ଉପରକୁ ଖାଇବା ନେଇଯିବି। ତଳକୁ ଆସିବା ଦରକାର ନାହିଁ କି ଏତେ ସବୁ କଥା ଶୁଣି ମନ ଖରାପ କରିବା ଦରକାର ନାହିଁ। ମୋତେ ରାଣ କାହିଁକି ଦେଲ?
ତୁମକୁ ସବୁଠି ଏମିତି ଗାଳି ଶୁଣି ରହିବାର ଅଛି ଯଦି ରୁହ, ମୁଁ କିନ୍ତୁ ଏସବୁ ସହ୍ୟ କରିପାରୁନି। ମୋ ଉପରେ ରାଗି ଆଉ ମୋ କଥା ପଦେ ନ ଶୁଣି କାର୍ ଚାବି ନେଇ ପଳେଇଲେ। ମାମୁଁ ମାଇଁ ନିଜ ଘରକୁ ଚାଲିଗଲେ। ଅପା ତାଙ୍କ ରୁମ୍ରେ ଯାଇ ଶୋଇଲେ। ବାବା ମା ସେମିତି ସୋଫା ଉପରେ ବସି ମନ କଷ୍ଟ କରୁଥିଲେ। କିଛି ସମୟ ପରେ ସନ୍ଧ୍ୟା ଧୂପ ଦେଇ ବାବା ମାମାଙ୍କୁ ପ୍ରଣାମ କରି ଚା ପିଇବା ପାଇଁ ଦେଲି। ଖାଇବା କଥା ପଚାରିବାରୁ ସେମାନେ ମନା କଲେ। ରାତି ପାଇଁ ଖାଇବା ତିଆରି କରି ରଖିଦେଇ ଉପରକୁ ଆସିଲି। ରିତେଶକୁ ଫୋନ୍ ଲଗେଇଲି, ଫୋନ୍ ବିଲକୁଲ ବି ରିସିଭ୍ କଲେନି। ବ୍ୟସ୍ତ ଲାଗୁଥିଲା। କାହାକୁ ମନ କଥା କହିବି ଭାବି ମୋ ମାଆକୁ ଫୋନ୍ କଲି। ହେଲେ ଘର ଅଶାନ୍ତି କଥା କହି ମାଆକୁ ଟେନସନ୍ ଦେବା ପାଇଁ ଚାହୁଁନଥିଲି। ଟିକିଏ କଥା ହେବା ପରେ ମନ ହାଲକା ଲାଗିଲା। ଏତେ ରାତି ହେଲାଣି, ଇଏ କାହିଁକି ଆସୁନାହାନ୍ତି? ସାନ ଅପାଙ୍କୁ ଫୋନ୍ କରିବା ପାଇଁ ଭାବୁଥିଲି, ମୋ ଫୋନ୍ ରିଙ୍ଗ ହେଲା। ସାନ ଅପା ହିଁ କଲ୍ କରିଥିଲେ। ହ୍ୟାଲୋ, କ'ଣ କରୁଛୁ? ମା ଏବେ ଫୋନ୍ କରି ସବୁ କହିଲା। ତୁ ବ୍ୟସ୍ତ ହୋନା, ମୁଁ ଆଉ ତୋ ଭାଇ କାଲି ସକାଳୁ ଯାଇ ପହଞ୍ଚିବୁ। ଘରୁ ଯିବା କଥା ଜମା ଭାବିବୁନି। ତୋ ଘର ତୁ କାହିଁକି ଛାଡ଼ିକି ଯିବୁ? ବାହା ହେଲା ଝିଅ ସେ କୁଣିଆ, ସେଠି ରହି ଗୋଟେ ପାଲା ଚଲେଇଛି। ସେଇଟା ଏମିତି କାହିଁକି ହେଉଛି? ଏତେ ଉତ୍ପାତ କ'ଣ ପାଇଁ? ଅପା ପ୍ରଣାମ, ଏଇଠି ବସିଛି, ରାତି ରୋଷେଇ ସାରି ଦେଇଛି। ତୁମ ଭାଇ ରାଗିକି ମୋ ଫୋନ୍ ଉଠାଉନାହାନ୍ତି। ମୋତେ ଭାରି ବ୍ୟସ୍ତ ଲାଗୁଛି। ଏତେ ରାତି ଯାଏଁ କେଉଁଠି ରୁହନ୍ତି ନାହିଁ। ମୋ ଉପରେ ରାଗି ଗାଡ଼ି ଚାବି ନେଇ ଯାଇଛନ୍ତି। ମୋତେ କିଛି ଭଲ ଲାଗୁନି ଅପା। ବ୍ୟସ୍ତ ହୁଅନା, ମାମୁଁଙ୍କ ଘରେ ଥିବ, ନହେଲେ ତା ସାଙ୍ଗ ପାଖରେ ଥିବ। ରହ, ମୁଁ ତୋତେ ଫୋନ୍ କରି ଜଣାଉଛି। ଠିକ୍ ଅଛି ଅପା, ମୁଁ ତାହେଲେ କଲ୍ ରଖୁଛି ଅପା। ହଁ କହି ଅପା ଫୋନ୍ କଲ୍ କାଟିଦେଲେ। ମନରେ ମୋର ଅସଂଖ୍ୟ ପ୍ରଶ୍ନ ଉଙ୍କି ମାରୁଥିଲା। ଭୟରେ ମୋର ଦେହ ଖାଲି ଥରୁଥିଲା। ମନ ଭିତରଟା ଘାଣ୍ଟି ଗୋଳେଇ ହେଉଥିଲା। ଏଥର ତାଙ୍କ ସବୁ କଥା ମାନିବି। ଏତେ ରାଗରେ କୁଆଡ଼େ ଚାଲିଗଲେ ଯେ? କାହାକୁ କହିବି ମୋତେ କେମିତି ଅନୁଭବ ହେଉଛି ବୋଲି? ଆଖିରୁ ମୋର ଧାର ଧାର ଲୁହ ଖସି ପଡ଼ୁଥିଲା। ଏତେ ରାଗ ମୋ ଉପରେ କ'ଣ ପାଇଁ? ମୋ ପରିସ୍ଥିତିକୁ କାହିଁକି ସେ ବୁଝିବା ପାଇଁ ଚେଷ୍ଟା କରୁନାହାନ୍ତି? ମାଆଙ୍କ ପାଟି ଶୁଣି ମୁଁ ଆଖି ଲୁହକୁ କାନିରେ ପୋଛିଲି। କୁଣ୍ଢେଇ ଧରି, ମାଆରେ, ତୋ ମନ କଥାକୁ ମୁଁ ବୁଝିପାରୁଛି। ମୁଁ ବି ଗୋଟେ ମା, ହେଲେ ଅସହାୟ ଆଉ ଦୁର୍ବଳ। ମୋ ପୁଅଠାରୁ ମୁଁ ଅନେକ ଦୂରରେ। ଛାତିରେ ଜାବୁଡ଼ି ଧରି କାନ୍ଦିବାର ସେ ଆଶା ଆକାଶ କଇଁଆ ଚିଲିକା ମାଛ ସମ। କ'ଣ ଆଉ କରିବି? ଭୁଲ ଆଉ ଠିକ୍କୁ ଜାଣିପାରିବି? କିଛି କହିବା ଅବସ୍ଥାରେ ମୁଁ ନାହିଁ। ଅପା ଏବେ ଅନ୍ତଃସତ୍ତ୍ୱା। ସିଏ ରାଗିକି ନ ଖାଇଲେ ଛୁଆ ଉପରେ ଖରାପ ପ୍ରଭାବ ପଡ଼ିବ। ତାକୁ ବୁଝେଇ ଖୁଆଇକି ଆସିଲି। ଅଶାନ୍ତି କରେ ବୋଲି ତାକୁ ମୁଁ ଆଉ ବାବା ଡରୁଛୁ। ତତେ ଆମ ଦୁଇ ଜଣ ଭୁଲ ମାଗୁଛୁ ରେ ମା। ଆମକୁ ଭୁଲ ବୁଝିବୁନି। ଯଦି ପାରିବୁ ମୋ ପୁଅକୁ ବି ବୁଝେଇ ଦେବୁ। ମା, ଆପଣ ମୋ ଗୁରୁଜନ, ମୋତେ କାହିଁକି ଭୁଲ ମାଗୁଛନ୍ତି? ମୋତେ ପାପ ଲାଗିବ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ସମୟ ଆସିଲେ ସବୁ ଠିକ୍ ହେଇଯିବ। ପୁଅକୁ କଲ୍ କରିଥିଲେ ତା ବାବା, ସେ କଲ୍ ରିସିଭ୍ କରୁନି। ଏତେ ରାତି ହେଲାଣି, ମୋତେ ଭାରି ଡର ଲାଗୁଛି। ସେ ତ ଦେଖୁଛୁ କେମିତି ରାଗୁଛି। ତୁ କାହିଁକି ତା କଥା ଶୁଣୁନୁ ରେ ମା? ତୁ ତା କଥା ମାନି ଚାଲି ଯାଇଥାନ୍ତୁ, କାଲି ସକାଳେ ତା ରାଗ କମିଥିଲେ ପୁଣି ଫେରି ଆସିଥାନ୍ତ। ମା, ଯିବା ନିଷ୍ପତ୍ତି ସିନା ତାଙ୍କର ଥିଲା, ହେଲେ ସମାଜ ମୋର ଅପନିନ୍ଦା କରିବ। ଆମ ଘରେ କିଛି ଜାଣିନାହାନ୍ତି। ସେସବୁ ଜାଣିଲେ କୋଉ ସମ୍ମାନ ରହିବ କହିଲେ? ଯେତେବେଳେ ସବୁ ଠିକ୍ ହେଇଯିବ, ସମ୍ମାନ ତ ଆମେ ହରେଇ ସାରିଥିବା, ଆଉ ପାଇବା କ'ଣ? ସବୁ ଭାବିଚିନ୍ତି ମୁଁ ମନା କଲି ମା। ମୁଁ ଏତେ କଥା ଭାବିନଥିଲି ରେ ମା, ତୁ ଠିକ୍ କରିଛୁ। ସାନ ଅପା ଫୋନ୍ କରିଥିଲା, କହିଛି କାଲି ଆସିବ। ହଁ, ମୋତେ ବି କଲ୍ କରିଥିଲେ, କହିଛନ୍ତି ଭାଇଙ୍କୁ ନେଇ କାଲି ଆସିବେ ବୋଲି। ହେଲେ ମା, ତାଙ୍କୁ କାହିଁକି କହୁଥିଲେ? ସେ ବେକାର ହଇରାଣ ହେଇ ଆସିବେ। ଆପଣଙ୍କ ପୁଅ ଖାଲି ରାଗୁଛନ୍ତି, ମୁଁ ତ କହୁଛି। ବଡ଼ ଅପା ମୋତେ କହୁଛନ୍ତି ତୁମେ କାହିଁକି ପ୍ରତିକ୍ରିୟା ଦେଉଛ? କି କଥା କହୁଛୁ? ମୋ ପୁଅ ଅନ୍ୟାୟକୁ ସହ୍ୟ କରୁନି, ତୁ ଖୁସି ହେବା କଥା। ତୁ ଓଲଟା ମୋ ପୁଅ ଦୋଷ ଦେଉଛୁ। ତତେ ସେ ଏଇ ଘରକୁ ବାହା ହେଇ ନେଇକି ଆସିଛି। ତୋ ଅପମାନ ହେଲେ ସେ ସହିବ କେମିତି? ମା, ସେସବୁ ଠିକ୍ ଯେ, ହେଲେ ଏମିତି କରିବା ଦ୍ୱାରା ଘରେ ଖାଲି ଅଶାନ୍ତି ହେଉଛି। ମା, ଗାଡ଼ି ହର୍ଣ୍ଣ ଶୁଭାଯାଉଛି, ସିଏ ବୋଧେ ଆସିଲେ ନା କ'ଣ? ହଁ, ତାରି ଗାଡ଼ି ଶବ୍ଦ। ମୁଁ ତଳକୁ ଯାଉଛି, ତୁ ଉପରେ ଆଣି ତାକୁ ଟିକେ ଖୁଆଇଦେବୁ। ଆଜ୍ଞା ମା, ଠିକ୍ ଅଛି। ଆପଣ ବାବାଙ୍କୁ ଖାଇବା ପାଇଁ ଦେଇଦିଅନ୍ତୁ, ମୁଁ ଯାଇ ଔଷଧ ଦେଇ ଆସିବି। ତୁ ଏବେ ଏସବୁ ଚିନ୍ତା କରେନି, ମୁଁ ବାବାଙ୍କୁ ଔଷଧ ଦେଇଦେବି। ତୁ ତାକୁ ଟିକେ ବୁଝେଇଦେବୁ, ମୁଁ ଆସୁଛି। ଏଠି ଦେଖିଲେ ପୁଣି ମୋତେ ରାଗିବ ସିଏ। ମା ତଳକୁ ଚାଲିଗଲେ। ମୁଁ ଆମ ବେଡ଼୍ରେ ନୂଆ କଭର୍ ପକେଇ ତକିଆରେ କଭର୍ ପକଉଥିଲି, ଇଏ ଆସିଲେ। ମୋ ସହ କଥା ହେଉନଥିଲେ। ଫ୍ରେଶ୍ ହେଇଯାଅ, ଡ୍ରେସ୍ କାଢ଼ି ଦେଉଛି। ଇଏ କ'ଣ, କିଛି ନ କହି ଟାୱେଲ୍ ନେଇ ଚାଲିଗଲେ। ମୁଁ ଆଉ କିଛି ନ କହି ତାଙ୍କ ପାଇଁ ଉପର କିଚେନରେ କଫି ବନେଇ ନେଇକି ଆସିଲି। ୱାସରୁମ୍ରୁ ସଙ୍ଗେ ସଙ୍ଗେ ବାହାରିଲେ। ଇଏ କ'ଣ, ଏତେ ରାତିରେ ମୁଣ୍ଡ ଧୋଇଛ? ଥଣ୍ଡା ଧରିଦେବ। ହାତ ଧରିନେଇ ତାଙ୍କର, ଏଇଠି ବସ, ତୁମକୁ ମୋ ରାଣ, ମୁଁ ତୁମ କେଶରେ ଡ୍ରାଏ ମାରିଦିଏ।
ଏବେ ଟିକିଏ କଫି ପିଇନିଅ। ମୁଁ ଜାଣିଛି ତୁମେ ରାଗିଛ ମୋ ଉପରେ। ହେଲେ ଖାଇବା ପିଇବା ଉପରେ ଏମିତି ରାଗିବା ଠିକ୍ ନୁହେଁ। କିଛି ମୋତେ କହୁନଥିଲେ, ହେଲେ କଫି ପିଇଲେ କାରଣ ମୋ ରାଣ ଦେଇଥିଲି ବୋଲି। ଆଜି କ'ଣ ମୋ ପ୍ରଶଂସା କଲନି? ତୁମ ପସନ୍ଦ ଶାଢ଼ୀ ଆଉ ସ୍ଲିଭଲେସ୍ ବ୍ଲାଉଜ୍ ପିନ୍ଧିଛି। ଏତେ ରାଗ ମୋ ବାବୁଙ୍କର? ମୋ ଫୋନ୍ ବି ରିସିଭ୍ କରୁନଥିଲ। ମୋ ଭୁଲ ହେଇଛି, ପ୍ଲିଜ୍ କଥା ହୁଅ ମୋ ସହ। ମୋ ପରିସ୍ଥିତିକୁ ଟିକିଏ ବୁଝ, କିଛି ତ କୁହ। ଏତେ ରାଗିଲେ କ'ଣ ହେବ? ମୋତେ ବାଧା ଲାଗୁଛି, ମୁଁ ଟିକେ ବିଶ୍ରାମ କରିବି। ଏବେ କଥା ହେବାକୁ ମୋର ଆଦୌ ହେଲେ ଇଚ୍ଛା ନାହିଁ। ପ୍ଲିଜ୍ ଖାଇନିଅ, ତାପରେ ଶୋଇଯିବ। ମୁଁ ତୁମକୁ କିଛି କହିବିନି। ଏଇଠି ନେଇ ଆସୁଛି। ମୋତେ ଭୋକ ନାହିଁ, ମୁଁ ଖାଇବିନି। ମୋତେ ଟିକେ ଶୋଇବା ପାଇଁ ଦିଅ। ଦିନରେ ଠିକ୍ରେ ଖାଇନ, ଆଉ ମୁଁ ନିଶ୍ଚିତ ସନ୍ଧ୍ୟାରେ ବି ତୁମେ କିଛି ଖାଇନଥିବ। ରାଗିକି ଏମିତି ନ ଖାଇଲେ ଦେହ ଖରାପ ହେଇଯିବ। ଗୋଟେ ଦିନ ନ ଖାଇଲେ କିଏ କ'ଣ ମରିଯାଏ? ଏତେ ଅଶାନ୍ତିରେ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ବହୁତ କଥା ତୁମେ କହୁଛ। ଗୋଟେ କାମ କର, ମୋତେ ଟିକେ ବିଷ ଦେଇଦିଅ। ତାପରେ ତୁମର ଯାହା ଇଚ୍ଛା ସେଇଆ କର। ବେକାର କଥା କହି ଏତେ ଆଘାତ ଦେଉଛ। ଆଉ ଅପାଙ୍କୁ କ'ଣ ବିରୋଧ କରୁଥିଲ? ତୁମ କଥା ବରଂ ମୋତେ ବେଶୀ ବାଧୁଛି। ଏସବୁ ଦେଖିବାକୁ ମୋର ବି ଆଉ ଇଚ୍ଛା ନାହିଁ। ଯାହା ଇଚ୍ଛା କର ତୁମେ। ମୁଁ ରାଗିକି ଆସି ଆଉ ଗୋଟେ ରୁମ୍ରେ ଶୋଇଲି। ଆଖିରୁ ଲୁହ ଖାଲି ଝରି ପଡ଼ୁଥାଏ। ଭାବୁଥିଲି ମୋ ଭୁଲ କ'ଣ? ମୋ ଉପରେ ଏତେ ରାଗି ଏକା ନିଜେ ନ ଖାଇ ଉପାସ ଶୋଇଗଲେ। ମୋ ଘରେ ମୁଁ ଠିକ୍ ଥିଲି। ନ ବାହା ହେଇ ମୁଁ ଖୁସିରେ ଥିଲି। ମୋ ଜୀବନ ଖୁବ୍ ସୁନ୍ଦର ଭାବରେ ଚାଲିଥିଲା। ସେଠି ମନ ଖୋଲି କଥା ହେଇପାରୁଥିଲି। ଏଠି କିଛି କହିପାରୁନି କି ସହିପାରୁନି। ବାରମ୍ବାର ମୋତେ ଖରାପ କରି କହିବାରେ ଅପାଙ୍କୁ କି ଆନନ୍ଦ ମିଳୁଛି କେଜାଣି? ଲୋକମାନଙ୍କୁ ଅନ୍ୟକୁ ଆଘାତ ଦେବାକୁ ବୋଧେ ବହୁତ ଖୁସି ଲାଗେ। ଏସବୁ ଦେଖି ମୋତେ ଆଉ ବଞ୍ଚିବା ପାଇଁ ସତରେ ଭଲ ଲାଗୁନି। ମୁଁ ମୋ ଭାବନା ରାଇଜରୁ ସେତେବେଳେ ଫେରିଲି, ଯେତେବେଳେ ରିତେଶଙ୍କ ହାତର ଉଷ୍ମତାକୁ ଅନୁଭବ କଲି। ଉଠିକି ବସ। ଏଠି କାହିଁକି ଆସି ଏକୁଟିଆ ଶୋଇଛ? ତୁମେ ମୋତେ ଏକୁଟିଆ ରହିବା ପାଇଁ ଦିଅ ଦୟାକରି। କାହିଁକି? ମୁଁ ଦେବିନି। ଯାଅ, ମୁଁ ଏମିତି ତୁମ ସହ ଲାଗିବି। ଉଠିକି ବସ। ମା ଉପରକୁ ଆସିଥିଲା ଖାଇବା ନେଇକି। ତୁମେ ଦିନସାରା ଖାଇନ ବୋଲି କହିଲା। ଓହୋ, ସେଇଥିପାଇଁ ଆସିଲ, ନହେଲେ ସେମିତି ଆସିନଥାନ୍ତ ବୋଧେ। ବାପରେ, ମୋ ଧର୍ମପତ୍ନୀର ଏତେ ଅଭିମାନ, ଏତେ ରାଗ କି ମୋତେ ଦେଖୁନି ବି ଭଲରେ। ହଉ ହେଲା, ଭୁଲ ମୋର। ମୁଁ ଭୁଲ କରିଛି, ଯାହା ଦଣ୍ଡ ମିଳିବ ମୋତେ, ମୁଁ ରାଜି ସେଥିରେ। ଚାଲ, ବହୁତ ସମୟ ହେଲାଣି, ଖାଇନେବ। ତୁମକୁ ମୋ ରାଣ, ଆଉ କାନ୍ଦନି। ମୋର କ'ଣ ଭୁଲ ଥିଲା? ମୋ ଉପରେ କାହିଁକି ରାଗିଲ? ମୋ ଫୋନ୍ କ'ଣ ପାଇଁ ରିସିଭ୍ କରୁନଥିଲ? ଆଉ କାହା ଭୁଲର ସଜା ମୁଁ କାହିଁକି ପାଇବି କୁହ? ହଉ ହେଲା, ସବୁ ଭୁଲ ମୋର। କହିଲେ ତୁମେ ଗୋଡ଼ ବି ଧରିନେବି। ଥାଉ, ମୋର ପାପ ହେବ। ତୁମେ ପୁଅମାନେ ସବୁ ଏମିତି। କେତେବେଳେ ରାଗିବ ତ ମୁହୂର୍ତ୍ତକରେ ପୁଣି ତୁମ ମନ ହେଲେ ସଙ୍ଗେ ସଙ୍ଗେ ପୂରା ଠିକ୍ ହେଇଯିବ। ପ୍ରତି କଥାରେ ତୁମ କଥା ହିଁ ରହିବ। ହଉ ହେଲା ବାବା, ଆଉ ସେଇ ଭୁଲ ହେବନି। କାଲି ତମେ ସ୍କୁଲ ଯିବ। ଚାଲ, ନ ରୁଷି ଖାଇନିଅ। ଆଉ ବିଶେଷ କିଛି ନ କହି ମୁଁ ଆଉ ସିଏ ଖାଇନେଲୁ। ବେଳେବେଳେ ଲାଗେ ଏଇ ରାଗ ଅଭିମାନେ ବାସ୍ତବରେ ବହୁତ ଭଲ ପାଇବା ଲୁଚି ରହିଥାଏ। ଆମକୁ ଭଲ ପାଉଥିବା ମଣିଷ ଆମ ଉପରେ ଖୁବ୍ କମ୍ ସମୟ ହିଁ ରାଗିପାରେ। ମୋ ମା କୁହେ, କଥାକୁ ବେଶୀ ସମୟ ଧରି ବସିଲେ ସମ୍ପର୍କ ନଷ୍ଟ ହୁଏ, ମନ ଖରାପ ରୁହେ ଆଉ ଅଶାନ୍ତିର କୁହୁଳା ଧୂଆଁରେ ମଣିଷ ଅଣନିଶ୍ୱାସୀ ହୁଏ। ସମାଧାନ ମାର୍ଗ ଯଦି ସଫା, ତେବେ ଦ୍ୱନ୍ଦ୍ୱ ରଖି ଯନ୍ତ୍ରଣାରେ ରହିବାର ଆବଶ୍ୟକତା ହିଁ ନାହିଁ। ଆରେ, କ'ଣ ଏତେ ଭାବୁଛ? ଚାଲ ଶୋଇଯିବା। ସକାଳୁ ଉଠି ତୁମକୁ ପୁଣି ସ୍କୁଲ ଯିବା ପାଇଁ ପଡ଼ିବ। ମୁଁ ନେଇ ଛାଡ଼ି ଦେଇ ଆସିବି ଆଉ ତୁମକୁ ନେଇକି ଆସିବି। ଏଇ ଶାଢ଼ୀଟା ତୁମକୁ ସତରେ ଖୁବ୍ ସୁନ୍ଦର ମାନୁଛି। ଯେତେବେଳେ ମନ କରିଥିଲି ସେତେବେଳେ ତ ଆଡ଼ ଆଖିରେ ଚାହିଁଲ ନାହିଁ। ଏବେ ଆଉ କାହିଁକି କହୁଛ? ଯାଉଛି ବଦଳେଇ ଦେଇ ନାଇଟ୍ ସୁଟ୍ ପିନ୍ଧି ନେଉଛି। ତୁମେ ଝିଅମାନେ ବଡ଼ ଅଜବ। ଆରେ ବାବା, ସେତେବେଳେ ରାଗିଥିଲି, ତେଣୁ ଏମିତି କହିଦେଲି। ଏବେ ପରା ରାଗ ଥଣ୍ଡା ହେଇସାରିଛି। ପ୍ରଶଂସା କେବେ ବି କରାଯାଇପାରିବ? ମୋ ସ୍ତ୍ରୀ ଆଉ ମୁଁ ତା'ର ପ୍ରଶଂସା କରିବା ପାଇଁ କ'ଣ ଆଉ କାହାକୁ ପଚାରିବା ପାଇଁ ପଡ଼ିବ? ହଉ ହେଲା ବାବା, ମୁଁ ଯାଉଛି ଟିକେ ଦେଖିନେବି ମା, ବାବା ଆଉ ଅପା ଖାଇଲେ କି ନାହିଁ ବୋଲି। କାଲି ସାନ ଅପା ଆସିବେ କହିଛନ୍ତି। ସକାଳୁ କିଛି ଆଇଁଷ ନେଇ ଆସିଲେ ମୁଁ ରୋଷେଇ କରିଦେଇ ଯିବି। ହଉ ଠିକ୍ ଅଛି, ତୁମେ ଯାଅ, ଶୀଘ୍ର ଉପରକୁ ଆସିଯିବ। ମୁଁ ତଳକୁ ଆସିଲି। ସେତେବେଳକୁ ବାବା ଆଉ ଅପା ଖାଇସାରିଥିଲେ। ମୁଁ ବାବାଙ୍କୁ ଔଷଧ ଦେଇଦେଲି। ମା, ଆପଣ ଚାଲନ୍ତୁ ଖାଇବେ। ମୁଁ ଠିକ୍ ଜାଣିଛି ଆପଣ ଖାଇନଥିବେ। ତୁ କେମିତି ଜାଣିଲୁ ମୁଁ ଖାଇନି ବୋଲି? କେଉଁ ଜନ୍ମରେ ମୋ ମା ଥିଲୁ କି? ଅଳ୍ପ ହସିଦେଇ ରିତୁ କହିଲା, ମା, ପୂର୍ବ ଜନ୍ମରେ ବୋଧେ। ମୋର କିନ୍ତୁ କିଛି ମନେ ନାହିଁ। ମା, ବାଢ଼ି ଦେଇଛି, ଆପଣ ମୋ ରାଣ ଖାଇନିଅନ୍ତୁ। ସେଇ ଖାଇବା ସମୟ ଭିତରେ ମୁଁ ବାସନ ସବୁ ଧୋଇ ଗ୍ୟାସ୍ ପୋଛି ସଫା କରିଦେବି। ତୁ କାଲି ସକାଳୁ ସ୍କୁଲ ଯିବୁ? ରାତି 10ଟା ବାଜିଲାଣି, କେତେବେଳେ ଶୋଇବୁ ଆଉ କେତେବେଳେ ଉଠିବୁ? ତୁ ଯା ଶୋଇଯିବୁ, ମୁଁ ସବୁ ସଫା କରି ଡେରିରେ ଶୋଇଲେ ବି ଚଳିବ।
ମା, ମୋର କିଛି ଅସୁବିଧା ନାହିଁ। ମୋତେ ଏତେ ବି ବେଶୀ ସମୟ ଲାଗିବ ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କରିନେବି ଆରାମରେ। ମାମା ମୋ କଥା ମାନି ଖାଇନେଲେ। ମୁଁ ସବୁ କାମ ସାରି ଉପରକୁ ଆସିଲି। ଇଏ ବସି କିଛି କାମ ଲାପଟପ୍ରେ କରୁଥିଲେ। କ'ଣ, ଏତେ ଯାଏଁ ଶୋଇନା? ଆରେ ନା, ନିଦ ହେଲାନି କାହିଁକି ମୁଁ ଜାଣିନି। ତୁମେ ଆସିନଥିଲ, ଭାବିଲି ଅଳ୍ପ କିଛି ଡିଜାଇନ୍ ଅଫିସକୁ ମେଲ୍ କରିଦେବି। ତମେ ଆସିଲଣି, ଏବେ ଶୋଇଯିବା। ହଉ ଠିକ୍ ଅଛି, କାଲି ସକାଳୁ ଆମିଷ ନେଇ ଆସିବ। ମୁଁ ଯେମିତି ରୋଷେଇ ସାରି ସ୍କୁଲ ଯିବି। ହଁ, କହିଥିଲ, ମୋର ମନେ ଅଛି। ତୁମେ ଏବେ ବେଶୀ କିଛି ନ ଭାବି ଶୋଇଯାଅ। ଆମେ ଦୁଇ ଜଣ ବେଶୀ ସମୟ ନ ଗପି ଶୋଇଗଲୁ। ଚିନ୍ତା ଯୋଗୁଁ ଏତେ ଭଲ ନିଦ ହେଲାନି। ଶୋଇବାର ଚେଷ୍ଟାରେ ବିଫଳ ହେଇ ଭୋର 5ଟାରେ ଉଠି ଟିକେ ଯୋଗ ପ୍ରାଣାୟାମ କଲି। ମାମା ଉଠି ତଳ ଘର ସବୁ ଝାଡ଼ୁ ଦେଇ ଫୁଲ ତୋଳି ସାରିଥିଲେ। ମୁଁ ଉପର ଘର ସବୁ ଝାଡ଼ୁ ଦେଇ ଗାଧେଇ ପୂଜା କରିନେଲି। ସକାଳ ଜଳଖିଆ ଆଉ ଚା କରିନେଲି। ବାବା ମାମାଙ୍କୁ ନେଇ ଚା ଦେଲି। ଅପାଙ୍କ ଜୁସ୍ ତିଆରି କରି ରଖିଦେଲି। ରିତେଶକୁ ଉଠେଇ ଫ୍ରେଶ୍ ହେବା ପାଇଁ କହିଲି। ସେ ଚା ଟିକେ ପିଇ ବଜାର ବାହାରିଗଲେ। ମାଛ ନେଇ ଆସିଗଲେ। ଆଗରୁ ବଛା ସରିଥିଲା, ତେଣୁ ଧୋଇଧାଇ ଭଲରେ ସବୁ ରୋଷେଇ ସାରି ସ୍କୁଲ ବାହାରିଗଲି। ଅପା ସେତେବେଳେ ଯାଏଁ ଉଠି ନଥିଲେ। ଯଦିଓ ମୋ ନିଜ ମୁଡ୍ ଖରାପ କରିବାକୁ ମୁଁ ଚାହୁଁନଥିଲି, ତଥାପି ଅପାଙ୍କ ରୁମ୍କୁ ଯାଇ ତାଙ୍କୁ ପ୍ରଣାମ କରି ଆସିଲି। ମୋ ସହ କଥା ହେଉନଥିଲେ, ତେଣୁ କିଛି ନ କହି ମୁହଁ ବୁଲେଇ ଦେଲେ। ଓହୋ, ଯାହା ହେଉ କିଛି କହିଲେ ନାହିଁ, ସେତିକି ମୋ ପାଇଁ ବହୁତ ଖୁସିର ବିଷୟ। ବାବା ମାମାଙ୍କୁ ମୁଣ୍ଡିଆ ମାରି ତୁଳସୀ ଚଉରା ମାଟି ମୁଣ୍ଡରେ ଲଗେଇ ଆମେ ଦୁଇ ଜଣ ବାହାରିଗଲୁ ସ୍କୁଲ ଅଭିମୁଖେ। ଚେହେରା ଅଧିକ ଚମକୁଛି ସ୍କୁଲ ଯିବା ଖୁସିରେ, ଆଉ ମୋ ଛୁଆମାନଙ୍କୁ ଆଜି ଏତେ ଦିନ ପରେ ଦେଖିବି, ତାଙ୍କୁ ପଢ଼େଇବି, ସେଇ ଖୁସିରେ ଟିକେ ମୁଁ ଅଧିକ ଚମକୁଛି ବୋଧେ। ଜାଣିଛ, ମଣିଷ ଯେତେବେଳେ ଖୁସିରେ ଥାଏ ତା ମୁହଁରେ ଗୋଟେ ଅଲଗା ଚମକ ଆସେ। ଏଇ ତ ଜୀବନ ଆଉ। ମୋତେ ସ୍କୁଲ ଆସିଲେ ଭାରି ଭଲ ଲାଗେ। ମୁଁ ସବୁ ଦୁଃଖ ଭୁଲିଯାଏ। ମୁଁ ବୁଝିପାରୁଛି ରିତୁ, ତୁମକୁ ଅନେକ କିଛି ସହିବା ପାଇଁ ପଡ଼ୁଛି। ଚାହିଁ ବି ମୁଁ କିଛି କରିପାରୁନି। ତୁମେ କାହିଁକି ଦୁଃଖୀ ହେଉଛ? ପଛ କଥାକୁ ଭାବି କଷ୍ଟ ପାଇବାକୁ
ମୁଁ କେବେ ବି ଚାହେଁ ନାହିଁ। ମୁଁ କାଲି କଥା କିଛି ମନେ ରଖିନି, ତେଣୁ ତୁମେ ବି ଭୁଲିଯାଅ। ଶୁଣ, ରୋଷେଇ ହେଇଛି, ତୁମେ ଖାଇନେବ। ଅପା କିଛି କହିଲେ ତୁମେ ଉଁ ଚୁଁ କିଛି ହେଲେ କହିବ ନାହିଁ। ତୁମକୁ ମୋ ରାଣ। ଖାଇନେଇ ଅଫିସ କାମ କରିବ। ଛୁଟି ହେଲେ ମୁଁ ଘର ଲୋକଙ୍କୁ କହିବି ନେଇ ଛାଡ଼ିଦେବେ। ଆରେ, ତାଙ୍କୁ କାହିଁକି କଷ୍ଟ ଦେବ? ଘର ମାହୋଲ ଏବେ ଠିକ୍ ନାହିଁ, ତେଣୁ ଏବେ ସେମାନଙ୍କୁ ଡାକନି। ଅପା କେମିତିକା କ'ଣ ଜାଣିନ ତୁମେ, ତେଣୁ ମୁଁ ଆସି ନେଇଯିବି। ଟିଫିନ୍ ତ ଆଣିନ, ଘରେ ଯାଇ ଖାଇନେବ ଆଉ ସେଇ ବାହାନାରେ ଘର ଲୋକଙ୍କ ସହ ଦେଖା ବି ହେଇଯିବ। ଇଚ୍ଛା ହେଲେ ଭାବୁଛି ରହିଯିବି। ତୁମେ ରହିଗଲେ ମୁଁ ପୁଣି କ'ଣ କରିବି? ଦିନରେ ସିନା ଅଫିସ କାମ କରିବି, ହେଲେ ସନ୍ଧ୍ୟା ହେଲେ ତୁମ ବିନା ମୁଁ ବୋର୍ ହେଇଯିବି। ହଉ, ଯଦି ରହିବା ପାଇଁ ଚାହୁଁଛ ତେବେ ରହିଯିବ, ମୁଁ ମାମୁଁ ଘରକୁ ପଳେଇବି। ମୁଁ ମଜାରେ କହୁଥିଲି, ଆଉ ତୁମେ ସତରେ ଭାବିନେଲ। ମୁଁ ବା ବାବା ମାମାଙ୍କ ଅନୁମତି ଆଣିନି, ନ ପଚାରି କେମିତି ରହିଯିବି କୁହ? ଯାହା ହେଉ, ମୋ ଉପସ୍ଥିତି ତୁମକୁ ଭଲ ଲାଗୁଛି ଜାଣି ଖୁସି ଲାଗୁଛି। ଭଲ କଥା କହୁଛ, ଖାଲି ଖୁସି ଦିଏନି, ତୁମ ଉପସ୍ଥିତି ମୋତେ ବହୁତ ଖୁସି ଦିଏ। ତୁମ ଉପସ୍ଥିତିରେ କେବେ ହେଲେ ଆଉ କାହାର ଆବଶ୍ୟକତା ପଡ଼େ ନାହିଁ। ତୁମ ସହ ରହିଲେ ମୁଁ ବୋର୍ ଅନୁଭବ କରେ ନାହିଁ। ହଉ ହେଲା ବାବା, ଠିକ୍ ଅଛି, ମୋର କ୍ଲାସ୍ ଟାଇମ୍ ହେଲାଣି, ମୁଁ ଆସୁଛି। ଠିକ୍ରେ ଖାଇନେବ। ମୋ ରାଣ, ବଡ଼ ଅପାଙ୍କୁ କିଛି କହିବ ନାହିଁ। ହଉ ହେଲା ବାବା, ମୁଁ ସବୁ କଥା ମାନିବି ତୁମର। ଏଇ ବ୍ୟାଗଟା ନିଅ। ଘରକୁ ଯିବ ଆଉ କ'ଣ ଖାଲି ହାତରେ ଯିବ? ମୁଁ ସେଇଥିପାଇଁ ଘର ପାଇଁ କିଛି ଫଳ ମିଠା ଆଣିଦେଇଛି। ଏସବୁର କ'ଣ ଆବଶ୍ୟକତା ଥିଲା? ନିଜ ଘରକୁ ଯାଉଛି ତ। ତୁମେ ଯାଇଥିଲେ ଅଲଗା କଥା। ଏସବୁ ଦେଖିଲେ ମା ଖୁଡ଼ୀ ରାଗିବେ। ରାଗିଲେ ତୁମେ ମୋ ନାଁ କହିଦେବ। ମୁଁ ଆସୁଛି ଏବେ। ମୁଁ ତାଙ୍କୁ ବିଦାୟ ଦେଇ ସ୍କୁଲ ଭିତରକୁ ଗଲି। ଏତେ ସମୟ ପରେ ମୋତେ ଦେଖି ସମସ୍ତେ ଖୁସି ହେଉଥିଲେ। ପ୍ରାର୍ଥନା ସଭା ଶେଷ କରି ମୁଁ ମୋ କ୍ଲାସ୍ ସବୁ କଲି। ତାପରେ ଖାଇବା ଛୁଟି ହେଲା। ଦାଦା ଆସି ମୋତେ ଘରକୁ ନେଇଗଲେ। ଯେହେତୁ ମୋର ତାପରେ କ୍ଲାସ୍ ନଥିଲା, ତେଣୁ ପ୍ରଧାନ ଶିକ୍ଷକଙ୍କଠାରୁ ଘଣ୍ଟାଏ ସମୟ ମାଗି ମୁଁ ଘରକୁ ଆସିଲି। ମୋ ପାଇଁ ଘର ଯେମିତି ଚଳଚଞ୍ଚଳ ହୋଇପଡ଼ିଥିଲା। ମୋ ଜେଜେ ବି ସେସବୁକୁ ତଦାରଖ କରୁଥିଲା। ମୋ ମା, ଖୁଡ଼ୀ, ସାନବୋଉ ସମସ୍ତେ ମୋ ଚର୍ଚ୍ଚାରେ ଲାଗି ପଡ଼ିଥିଲେ। ବେଶୀ ସମୟ ନଥିଲା ମୋ ହାତରେ। ସୁଖ ଦୁଃଖ ହେବା ପାଇଁ ସମୟ ନଥିଲା। ମୁଁ କାଳେ ପତଳା ହେଇଯାଇଛି ଆଉ କଳା ପଡ଼ିଯାଇଛି ବୋଲି କହି ସମସ୍ତେ ମନ ଦୁଃଖ କରିଥିଲେ। ଘର ପାଇଁ ଆରିସା ପିଠା, ପୋଡ଼ପିଠା, ମୁଢ଼ି ମୁଆଁ ଆଉ ଛଣା ସେଓ ମା ଆଉ ଖୁଡ଼ୀ ପ୍ୟାକିଂ କରି ଦେଇଥିଲେ। ମୁଁ କାହିଁକି ଏତେ ଜିନିଷ ଆଣିଛି ବୋଲି ସେମାନେ ମୋ ଉପରେ ଚିଡ଼ୁ ବି ଥିଲେ। ସ୍କୁଲରୁ ଫେରି ଘର ପଟେ ଯିବା ପାଇଁ କହିଲେ, ହେଲେ ଡେରି ହେଇଯିବ, ଆଉ କେଉଁଦିନ ଫାଙ୍କା ଦେଖି ଆସିବି ବୋଲି କହି ଚାଲି ଆସିଲି ବାପାଙ୍କ ସହ। ବାପା ଆଣି ସ୍କୁଲରେ ଛାଡ଼ିଦେଲେ। 4ଟାରେ ଛୁଟି ହେଲା। ଇଏ ଆଗରୁ ଆସି ସାରିଥିଲେ। ଆରେ, ଏସବୁ କ'ଣ? ସେ ବ୍ୟାଗଟା ଘରକୁ ନେଲନି କି? ଅଳ୍ପ ହସିଦେଇ ରିତୁ କହିଲା, ନା, ମୁଁ ରଖିଛି ସେସବୁ ଖାଇବି ବୋଲି। ଆରେ, ଏଇ କଥା ଶୁଣି କ'ଣ ମୁହଁ ଶୁଖିଗଲା ତୁମର? ମୁଁ ମିଛରେ କହୁଛି? ଏଥିରେ ମୋ ତିନି ମା କ'ଣ ସବୁ ତିଆରି କରି ଜ୍ୱାଇଁବାବୁ ଆଉ ଘର ଲୋକଙ୍କ ପାଇଁ ଦେଇଛନ୍ତି। ତୁମ ପ୍ରିୟ ଜିନିଷ ସବୁ। ସବୁ ଦେଶୀ ଗାଉଁଲି ଖାଇବା। ମା, ଖୁଡ଼ୀ, ସାନବୋଉଙ୍କୁ ଧନ୍ୟବାଦ। ଏତେ କଷ୍ଟ କାହିଁକି କରୁଥିଲେ? ନା ମ, କଷ୍ଟ କ'ଣ? ତିନି ଜଣ ମିଶିକି କରିନେଇଛନ୍ତି। ଖାଲି ପୋଡ଼ପିଠାଟା ମୋ ଜେଜି ଚୁଲିରେ କରିଛି। ତୁମ କଥା ଭାରି ପଚାରୁଥିଲେ, କାହିଁକି ଆସିଲନି ବୋଲି କହି ମନ ଦୁଃଖ କରୁଥିଲେ। ଆଉ କୋଉଦିନ ଆ ଭିତରେ ଯିବା ତାହେଲେ। ହଁ ପରା, ମୁଁ ବି ସେଇ କଥା କହିଲି। ସାନ ଅପା ଆଉ ଭାଇ କେତେବେଳେ ଆସିଲେ? ମୁଁ ତୁମକୁ ଛାଡ଼ି ଘରେ ପହଞ୍ଚିଲା ପରେ ହିଁ ସେମାନେ ଆସି ପହଞ୍ଚିଲେ। ସାନ ଅପା ମୋ ପାଇଁ ଖାଇବା ଉପରକୁ ନେଇ ଆସିଥିଲା। ମୁଁ ଆଉ ଭାଇ ଉପରେ ଖାଇଲୁ। ବଡ଼ ଅପାକୁ ବସି ବୁଝାଉଥିଲା, ହେଲେ ସିଏ କାହା କଥା କେବେ ବୁଝେନି, ତା ଉପରେ ରାଗୁଥିଲା। ତେଣୁ ସିଏ କିଛି ନ କହି ଆସି ଉପରେ ମୋ ପାଖରେ ବସି ସେଇ କଥା କହୁଥିଲା। ବଡ଼ ଭିଣୋଇ ରାତିରେ ଆସିବେ ସିଏ କହୁଥିଲା। ମାମାଙ୍କୁ ପଚାରି ଦେଉଛି। ମୁଁ ଭାବୁଛି ମଟନ୍ ନେଇଯିବା। ଘରେ ନେଇ ମୁଁ ରୋଷେଇ କରିଦେବି। ହଉ, ପଚାରି ନିଅ। ସମସ୍ତେ ଯାହା ଖାଇବେ ସେଇଟା ହିଁ କର। ଗୋଟିଏ ଆଇଟମ୍ କର, 50 ପ୍ରକାର କରି ନିଜେ ହଇରାଣ ହୁଅନି। ତୁମକୁ ହିଁ ସବୁ କରିବା ପାଇଁ ପଡ଼ିବ। ଏଠି ସ୍କୁଲରେ ଖଟି ଖଟି ଯିବ। ବିଶ୍ରାମ ନ ନେଇ ଏତେ କାମ କଲେ ଦେହ ଖରାପ ହେବ। ମୁଁ ତୁମକୁ ମସଲା ତିଆରି କରି ଦେଇଦେବି, ମିଶିକି ରୋଷେଇ କରିଦେବା। ମୋତେ କାମ କରିବା ପାଇଁ କିଛି ହେଲେ କଷ୍ଟ ନାହିଁ। ତୁମେ ମୋ ପାଇଁ ବ୍ୟସ୍ତ ହୁଅନି। ତୁମେ ଭାଇମାନଙ୍କ ସହ କଥା ହେବ, ମୁଁ ସବୁ ଏକୁଟିଆ କରିଦେବି। ତୁମେ କିଛି କରିଲେ ବଡ଼ ଅପା ମୋତେ ଦେଖେଇ ଶିଖେଇ କହିବେ। ତାପରେ ତୁମେ ତାଙ୍କୁ ଦିପଦ ଶୁଣେଇବ ଆଉ ଘରେ ଅଶାନ୍ତି ହେବ। ସେସବୁ ମୁଁ ଚାହେଁ ନାହିଁ। ଜନ୍ମ ହେଇଛେ କର୍ମ କରିବା, ଡରିବା କାହିଁକି? ମୋ ଭାଗ୍ୟ ଯେ ଏତେ ଭଲ ଝିଅକୁ ମୋ ସ୍ତ୍ରୀ ହିସାବରେ ପାଇଛି। ଛାଡ଼ ସେସବୁ କଥା। ମାମାକୁ ଫୋନ୍ କରି ପଚାରି ବୁଝ କ'ଣ ନେବ ବୋଲି। ମାମାଙ୍କୁ ଫୋନ୍ କଲି। ମାମା ଯାହା ସବୁ କହିଲେ ସବୁ ନେଇଗଲୁ। ଆମେ ଯାଇ ଘରେ ପହଞ୍ଚିଲୁ। ତୋ ବାଟକୁ ମୁଁ କେତେ ସମୟରୁ ଅପେକ୍ଷା କରିଥିଲି। ମୁଁ ବୋର୍ ହେଉଥିଲି। ଅପା ଭାଇଙ୍କୁ ରିତୁ ପ୍ରଣାମ କରି କହିଲା, କିଛି ଜିନିଷ କିଣିବାର। ସାଙ୍ଗମାନେ, ରିତୁ ଓ ରିତୁର ଶାଶୁଘର ଲୋକ ତାର ବଡ଼ ନଣନ୍ଦକୁ କାହିଁକି ଏତେ ଡରୁଥିଲେ, ତାହା ଜାଣିବା ଏହି କାହାଣୀର ଭାଗ 24ରେ। କାହାଣୀ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଯେହେତୁ କାହାଣୀଟି ଲେଖା ସରିନଥିଲା, ସେଥିପାଇଁ କାଲି ଅପଲୋଡ଼ ହେଇପାରିଲା ନାହିଁ, ସେଥିଲାଗି ଆପଣମାନେ ନିରାଶ ହେଇଛନ୍ତି। କାହାଣୀଟି ଆଜି ଅପଲୋଡ଼ ହେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ଗୋଟେ ହିନ୍ଦୀ ଷ୍ଟୋରି ଚ୍ୟାନେଲ୍ ମୋର ଅଛି, ଯାହାର ଲିଙ୍କ୍ ମୁଁ ଏଇ ଷ୍ଟୋରିର ଡେସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ କ୍ଲିକ୍ କଲେ ସୁନ୍ଦର ସୁନ୍ଦର ହିନ୍ଦୀ ଷ୍ଟୋରି ପଢ଼ିପାରିବେ, ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ଜଲ୍ଦି ନେଇ ଆସିବି ଏହି କାହାଣୀର ପରଭାଗ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।